ॐ नारायणं नमस्कृत्यं नरं चैव नरोत्तमं देवीं सरस्वती व्यासं ततो जयमुदीरये। ମୁଖଂ କରୋତି ବାଚାଳଂ ପଙ୍ଗୁମଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟାମୃତସଂଯୁକ୍ତଂ ପିବତଂ ଭାଗବତରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରି ପ୍ରିୟେ, ତ୍ୱଂ ନମାମି ହରି ପ୍ରିୟେ। ଗୋବିନ୍ଦ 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 ପାଦୁ ଯାଉଛି ମକରନ୍ଦ ଗୋବିନ୍ଦ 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 ପାଦୁ ଗାଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ ହେଳେ ତାରିଲେ ବ୍ରଜ ନାରୀ ଗୋବିନ୍ଦ। ସେ ମକରନ୍ଦ ପାନ କରି ସେ ବ୍ରଜ ନାରୀଙ୍କ ପୟରେ ଗୋବିନ୍ଦ ମନ ମୋର ନିରନ୍ତରେ ଗୋବିନ୍ଦ। ସେ ବ୍ରଜ ମନ ମୋ ନିରନ୍ତରେ ରହୁ ଗୋବିନ୍ଦ, ହା କୃଷ୍ଣ ବୋଲେ ଜୀବ ଯାଓ ଗୋବିନ୍ଦ। ମନ ମୋ ନିରନ୍ତରେ ହା କୃଷ୍ଣ ବୋଲି ଯାଉ ଜୀବ ଗୋବିନ୍ଦ, ମତେ ଉଦ୍ଧାର ବାସୁଦେବ ଗୋବିନ୍ଦ। ଉଦ୍ଧାର ନ ଉଦ୍ଧାର ମୋତେ ଗୋବିନ୍ଦ, ଶରଣ ତୋର ପାଦ ଗତେ ଗୋବିନ୍ଦ। ଉଦ୍ଧାର ହରି ହରି ବୋଲ ଜୟ ରାଧେ ରାଧେ ବୋଲ। ହରି ହରି ଓ ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ରାଧେ ରାଧେ ଓ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ରାଧା ରମଣ ହରି ଗୋବିନ୍ଦ ବୋଲ।
ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ରାଧେ ରାଧେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ବାସୁଦେବାୟ ବୋଲୋ ନନ୍ଦ ନନ୍ଦନାୟ। ବାସୁଦେବ ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ବାସୁଦେବାୟ ବୋଲୋ ନନ୍ଦ ନନ୍ଦନାୟ। ବାସୁଦେବାୟ ବାସୁଦେବାୟ ବୋଲୋ ନନ୍ଦ ନନ୍ଦନାୟ। ବାସୁଦେବ ଓಂ ନମୋ ଭଗବତେ ବାସୁଦେବାୟ। ହରି ବୋଲ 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 ହରି ବୋଲ। ବୋଲନ୍ତ ଏକ ବାର ହରି ହରି। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶିଖରଂ ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ ଏବଂ ହରିକଥା ଶ୍ରବଣ କରୁଥିବା ଦୂର ଦୂରାନ୍ତରରୁ ହରିକଥା ପିପାସୁ ଭକ୍ତବୃନ୍ଦ, କଲ୍ୟାଣମୟୀ ରାଧାରାଣୀ ସମସ୍ତଙ୍କ ମଙ୍ଗଳ ବିଧାନ କରନ୍ତୁ। ବୋଲାନ୍ତ ଏକ ବାର ହରି। କଥା ଥିଲା ଆମର ସେଇ ରୁଦ୍ର ଗୀତାରେ ଭଗବାନ ଶଙ୍କର ପ୍ରବକ୍ତା, ଶୁଣୁଛନ୍ତି କିଏ ସେ ନା ପ୍ରଚେତସ ଗଣ। ପ୍ରଚେତସ 10 ଜଣ ପ୍ରଚେତା, ସେମାନେ ଭଗବାନ ଶଙ୍କରଙ୍କ ଠାରୁ ଜ୍ଞାନ ଶୁଣୁଛନ୍ତି। କାହିଁକି ଶୁଣୁଛନ୍ତି ନା ବାପା କହିଥିଲା ଯାଇକିରି ହରିଙ୍କର ଭଜନ କରିବା ପାଇଁ, ହରିଙ୍କୁ ତପସ୍ୟା କରିବା ପାଇଁ। ହରିଙ୍କୁ ତପସ୍ୟା କରିବା ପୂର୍ବରୁ ହରିଙ୍କ ଜ୍ଞାନ ଟିକେ ହେବା ଦରକାର ନା ନାଇଁ? ଆମେ ଯେଉଁ କାମ କରିବା ସେ କାମ ବିଷୟରେ ଟିକେ ଆଗରୁ ଜାଣିବା ଦରକାର। ତେଣୁ ଜଣେଇବେ କିଏ ନା ଗୁରୁ। ତେଣୁ ଗୁରୁ କୋଉଠି ଖୋଜିବେ? ଗୁରୁ ଆପେ ଆପେ ଆସି ଭଗବାନ ଶଙ୍କର ମିଳିଗଲେ। ରେ ପ୍ରଚେତସ, ତମକୁ ମୁଁ ହରି କଥା କହିବି, ତମେ କର୍ଣ୍ଣ ମନ ଦେଇକିରି ଶୁଣ ରୁଦ୍ର ଗୀତା। କଣ କହିଲେ? କହିଲେ ସକଳ ଭୂତେ ଦୟା ବହି ଏ ସାଧୁ ସଙ୍ଗ ଭାଗ୍ୟେ ପାଇ। ଗୋବିନ୍ଦ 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 ପଦୁ ଗାଳୁଛି। ସୁସାଧୁ ଜନ ସଙ୍ଗତ ଯେ ପ୍ରାଣୀ କରେ ଅବିରତ। ଗୋବିନ୍ଦ ଗୋବିନ୍ଦ। ସେ ଯେ ତୁମ୍ଭର କୃପା ପାପ ତଳୁ ନିସ୍ତରଇ। ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ପାଦୁ ଗଳୁଛି ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ଭଗବାନ ଶଙ୍କର କ'ଣ କହିଲେ? କହିଲେ ଶୁଣିଥାଅ ପ୍ରଚେତସ ଗଣ, ସେ ସାଧୁ ସଙ୍ଗ ଭାଗ୍ୟେ ପାଇ। ମଣିଷର ଯେତେବେଳେ ସୌଭାଗ୍ୟ ବେଳ ଉଦୟ ହୁଏ, ସେ ସାଧୁ ସଙ୍ଗ ପାଇବ। ଆଉ ଦୁର୍ଭାଗ୍ୟ ସମୟ ଉପସ୍ଥିତ ହେଲେ ଅସାଧୁମାନଙ୍କ ସଙ୍ଗ ମିଳିବ। ଯେଉଁମାନଙ୍କର ଅଭାଗ୍ୟ ସମୟ ଆସିବ, ନଷ୍ଟ ହେବାର ବେଳ ଆସିବ, ତାଙ୍କୁ ଗୋଟିଏ ବାଟ ଦେଖାଯିବ, ହତଭାଗ୍ୟମାନଙ୍କର ସଙ୍ଗ। ଭଗବାନଙ୍କ କଥା ତାକୁ ଭଲ ଲାଗିବ ନାହିଁ। କାହିଁକି ଭଲ ଲାଗିବନି? ହଁ, ସେଇପାଇଁ କହିଦେଇଥିଲେ କିଏ ସେ ଭୀମ ଭୋଇ, ସର୍ପଦଂଷ୍ଟ୍ର ଜନ ମୁଖରେ ଲବଣ, ସର୍ପଦଂଷ୍ଟ୍ର ଜନ ଦେଲେ ବୋଲି ଥାଏ ମାଟି, ଦେଲେ ବୋଲି ଥାଏ, ସେହିପରି ଜ୍ଞାନ ଗଦ କୁହେ ଗୁରୁ, ସେହିପରି ଜ୍ଞାନ ପିଆଅ ହେ ମୋତେ ବାଟି, ପିଆଅ ହେ ମୋତେ। କଣ କହିଲେ ଭୀମ ଭୋଇ? ଯାହାକୁ ସାପ କାମୁଡୁଛି ତାକୁ ଯଦି ଲୁଣ ଦବ, ଲୁଣ ଦେଲେ କଣ ହବ? ତାକୁ ଲୁଣିଆ ଲାଗିବନି, କୋଉ ଭଳିଆ ଲାଗିବ? ମାଟି ଭଳିଆ ଲାଗିବ। ସେଭଳି ମତେ ଅଜ୍ଞାନତା ଘରିଛି, ମତେ ଅଜ୍ଞାନତା ଘରିଛି। କିଏ କହୁଛନ୍ତି? ଭୀମ ଭୋଇ। ତେଣୁ ମତେ ଅଜ୍ଞାନତା ଯେହେତୁ ଘାରିଛି, ମତେ ସେଇଭଳି ଜ୍ଞାନ ଗଦକୁ ବାଟିକିରି ପିଆଅ। ମତେ ଯେହେତୁ ଅଜ୍ଞାନତା ଘରିଛି, ମୁଁ ଅସାଧୁମାନଙ୍କ ସଙ୍ଗ କରୁଛି, କୁତ୍ସିତ ସଙ୍ଗ କରୁଛି, ତେଣୁ ସାଧୁ ସଙ୍ଗ ମତେ ଭଲ ଲାଗୁନାହିଁ। ସାଧୁମାନଙ୍କୁ ଦେଖିଲେ ମତେ ବିରକ୍ତି ଲାଗୁଛି, ଭଗବାନଙ୍କ କଥା ମତେ ଅଶ୍ରଦ୍ଧା ଲାଗୁଛି, କାରଣ ମୋ ଭିତରେ ମାୟା ପୁରା ପ୍ରବେଶ କରିଛି ଜୁଡ଼ବୁଡ଼ ହେଇ। ଏହା କେମିତି ଦୂର ହବ ନା, ଯେମିତି ସାପ କାମୁଡ଼ିଲା ପରେ ଗଦ ପେଇଲେ କ'ଣ ହୁଏ? ଭଲ ହେଇଯାଏ। ମତେ ସେଭଳିଆ ଜ୍ଞାନ ଗଦ ମତେ ପିଆଅ ହେ ଗୁରୁଦେବ। ପେଇଲେ କ'ଣ ହବ ନା, ଧୀରେ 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 ମୋ ଭିତରେ ଭଗବତ ଶ୍ରଦ୍ଧା ଆସି, ଶ୍ରଦ୍ଧା ଆସିଗଲା ମାନେ ଧୀରେ ଧୀରେ ସବୁ ବାଟ ଖୋଲିଯିବ। କହିଲେ ଆଦୌ ସାଧୁ ସଙ୍ଗ, ପ୍ରଥମରୁ ମତେ ସାଧୁ ସଙ୍ଗ ମିଳୁ, ଦ୍ୱିତୀୟ ଶ୍ରଦ୍ଧା, ଦ୍ୱିତୀୟରେ ମତେ ଶ୍ରଦ୍ଧା ଆସୁ, ତୃତୀୟରେ ମୁଁ ଭଗବାନଙ୍କର ସେବା ଟିକେ କରେ, ଚତୁର୍ଥରେ କ'ଣ କରେ ନା ଗୁରୁଙ୍କର ଆଶ୍ରିତ ହୁଏ, ପଞ୍ଚମରେ ପରମାତ୍ମା ମତେ ପ୍ରାପ୍ତି ହେଇଯିବ। ପାଞ୍ଚଟି ସୋପାନ ଦେଇ ମତେ ଯିବା ପାଇଁ ପଡ଼ିବ। ସେଇପାଇଁ କହିଲେ ମତେ ଯୋଉ ଅଜ୍ଞାନତା ଘୋଟିଛି, ମତେ ଜ୍ଞାନ ଗଦ ପିଆଅ। ହଁ, ଏଇଠି ଭଗବାନ ଶଙ୍କର ସେଇ ମଧ୍ୟ ସେଇ କଥା କହିଲେ। କହିଲେ ରେ ପ୍ରଚେତସ ଗଣ, ଯାହାର ଭାଗ୍ୟ ଉଦୟ ହୁଏ, ଭଲ ବେଳ ପଡ଼େ, ସିଏ ସାଧୁ ସଙ୍ଗରେ ମିଶେ। ଯାହାର ଅଭାଗ୍ୟ ମୁହୂର୍ତ୍ତ ଉତ୍ପନ୍ନ ହୁଏ, ସେ ଅସାଧୁ ଲୋକମାନଙ୍କ ଗହଣରେ ବସେ। ସାଧୁ ସଙ୍ଗର ଫଳ କ'ଣ ହୁଏ ନା, ମଣିଷ ତରିଯାଏ ଭବ ସଂସାରରୁ। ଅସାଧୁ ସଙ୍ଗରେ କ'ଣ ହୁଏ? ଡୁବି ଡୁବିକିରି ଦୁଃଖ ପାଇକିରି ତ୍ରସ୍ତ ହେଇ କାନ୍ଦି କାନ୍ଦିକିରି ମରିଯାଏ। ଏ ଦୁଇଟା ଉପକାର ସାଧୁ ଆଉ ଅସାଧୁ ସଙ୍ଗରେ ସାଙ୍ଗ ହବା। ଆଉ କ'ଣ କହିଲେ? ସୁସାଧୁମାନଙ୍କ ସଙ୍ଗତ ଯେ ପ୍ରାଣୀ କରେ ଅବିରତ, ସେ ଯେ ତୁମ୍ଭର କୃପା ପାଇ ମାୟା ପଟଳୁ ନିସ୍ତରଇ। ଭଗବାନ ଶଙ୍କର କହିଲେ ଯାହାର ଭାଗ୍ୟ ଭଲ ହବ ସିଏ କ'ଣ କରିବ ନା ସାଧୁ ସଙ୍ଗ କରିବ। କହିଲେ ସାଧୁ ସଙ୍ଗ କରିବ, ସତ୍ସଙ୍ଗରେ ବସିବ, ସିଏ ଭଗବାନଙ୍କର ପ୍ରିୟ ହେଇଯିବ। ପ୍ରିୟ ହେଲେ କ'ଣ ହବ ନା, ତିନିଟା ଜିନିଷ ଆମେ ଜାଣିଛେ ଭଲ ଭାବରେ, କର୍ମ, ଜ୍ଞାନ, ଯୋଗ। ହେଲା, ଜାଣିଛନ୍ତି ଆମେ କର୍ମଯୋଗ ଅଛି, ଜ୍ଞାନ ଯୋଗ ଅଛି, ହଁ, ଆଉ ଭକ୍ତି ଯୋଗମୟ ମଧ୍ୟ ଅଛି। ହେଲା, ଆଉ ଏ ତିନୋଟି ଯୋଗ ଯେତେବେଳେ ଅଛି, କର୍ମଯୋଗରେ କ'ଣ ହବ ନା ଭଗବାନ କହୁଛନ୍ତି କର୍ମଯୋଗରେ ତୁମେ ଭଲ କର୍ମ କରିବ, ଘରେ ପରିବାରରେ ତୁମର କର୍ତ୍ତବ୍ୟ ପାଳନ କଲ, କିଛି ଲୋକଙ୍କୁ ଦାନ କଲ, ସେବା କଲ, ତମେ ଭାବିବ ଯେ କି ମୁଁ ଆଜି ଏଇଭଳିଆ ସବୁ ଯଜ୍ଞ ଫଜ୍ଞ କର୍ମ କରିଛି, ଭଗବାନଙ୍କୁ ପାଇଯିବି। ଭଗବାନ ମନା କରୁଛନ୍ତି, ମିଳିବେନି। କର୍ମଯୋଗରେ ଭଗବାନ ମିଳିବେନି। ତାହେଲେ କର୍ମଯୋଗ କରିବାନି? ଭଗବାନ ନା, ଜରୁର କରିବା ପାଇଁ ପଡ଼ିବ। କାରଣ ଭଗବାନ ନିଜେ କର୍ମ କରିଛନ୍ତି, କର୍ମ କରିକିରି ଜଗତକୁ ଦେଖେଇ ଦେଇଛନ୍ତି। ତାହେଲେ ଏ କର୍ମଯୋଗ କଲେ କ'ଣ ମିଳିବ? ନା, ଆମର ଚିତ୍ତ ଶୁଦ୍ଧି ହବ, କିନ୍ତୁ ଭଗବାନ ମିଳିବେନି। ଯେମିତି ଚାଷ କରିବା ପୂର୍ବରୁ ଆମେ କ'ଣ କରୁ? ଜମିକି ଭଲ ଭାବରେ ହଳ କରି ଘାସ ମାରୁ। କର୍ମଯୋଗ କଲେ ଆମ ଚିତ୍ତ କ୍ଷେତ୍ର ସେଭଳି ଶୁଦ୍ଧ ହବ ଭଗବାନଙ୍କୁ ଡାକିବା ପାଇଁ, କିନ୍ତୁ ଭଗବାନ ମିଳିବେନି। ଜଣେ ଜଣେ କହନ୍ତି କର୍ମ ହିଁ ଭଗବାନ। କର୍ମ ଭଗବାନ ହେଇପାରିବନି। କର୍ମ ଦ୍ୱାରା ଭଗବାନ ମିଳିବେନି। କର୍ମ ଦ୍ୱାରା ଚିତ୍ତ ଶୁଦ୍ଧି ହବ, କିନ୍ତୁ ଭଗବାନ ମିଳିବେ ନାହିଁ। ତାହା କେତେ ସମୟ ପର୍ଯ୍ୟନ୍ତ ସ୍ଥିର ରହିବ? ସବୁ ବହୁତ ପର୍ଯ୍ୟନ୍ତ ସମୟ ପର୍ଯ୍ୟନ୍ତ ସ୍ଥିର ରହିବନି। କାହିଁ ସ୍ଥିର ରହିବନି? ନା, କର୍ମରେ ଦୋଷ ଆଉ ତ୍ରୁଟି ଅଛି। ଦେଖନ୍ତୁ, କର୍ମରେ ଦୁଇଟା ଜିନିଷ ବାହାରିବ, ଦୋଷ ତ୍ରୁଟି ବାହାରି ପାରେ। କାରଣ କର୍ମ 100ରୁ 100% କେହି ଠିକରେ କରିପାରିବ ନାହିଁ। କରିପାରିବ କୁହନ୍ତୁ? ପୁରା ଗୋଟେ କର୍ମକୁ ସମ୍ପୂର୍ଣ୍ଣ କୌଣସି ବ୍ୟକ୍ତି କହିବ ଯେ କି ମୁଁ ପୁରା 100ରୁ 100 ଠିକରେ କରିଦେବି ବୋଲି, କର୍ମ କେବେ ଠିକ ହେଇପାରିବ ନାହିଁ ପୁରା 100ରୁ 100। କାହିଁକି ଠିକ ହେଇପାରିବନି? ନା, କର୍ମ କରିବା ବେଳକୁ ତମେ ଏକା ତ କରିପାରିବନି ନା, କିଛି ଲୋକଙ୍କୁ ନେଇକିରି କରିବ। ସବୁ ଲୋକ ତ ତୁମରି ମନୋଭାବ ସମ୍ପନ୍ନ ନୁହନ୍ତି, ସେଭଳିଆ ମିଳିବେ କି ଲୋକ? ପୁଣି ପରିସ୍ଥିତି, ପରିବେଶ, ଅର୍ଥ ଏଗୁଡ଼ିକ ଦରକାର। ତମର ଇଚ୍ଛା ଅଛି ଗୋଟେ ଯଜ୍ଞ କରିବା ପାଇଁ, କିନ୍ତୁ ପଇସାର ଅଭାବ ଅଛି, କେମିତି କରିବ? କର୍ମ ଠିକରେ ହେଇପାରିବ ନାହିଁ। ତେଣୁ କର୍ମଯୋଗ ଦ୍ୱାରା ଭଗବାନଙ୍କୁ ପାଇପାରିବ ନାହିଁ, କାରଣ କର୍ମ ସମ୍ପୂର୍ଣ୍ଣ ଠିକ ହେଇପାରିବନି। ତଥାପି ବି ଭଗବାନ କହୁଛନ୍ତି ତୁମେ କର୍ମ କର, ଠିକ ନହେଲେ ବି କର, ଯେତିକି ଠିକ ହେଉଛି ବି ସେତିକି ଧନ୍ୟବାଦ। ହଁ, କାହିଁକି ନା ତୁମ ଚିତ୍ତ କ୍ଷେତ୍ରକୁ ଶୁଦ୍ଧ କରିବା ପାଇଁ କର୍ମର ଆବଶ୍ୟକତା ଅଛି। ଆଚ୍ଛା, କର୍ମ ପାରିଲାନି, ହଁ, ଜ୍ଞାନ ଯୋଗକୁ ଯିବା। ଜ୍ଞାନ ସମ୍ପୂର୍ଣ୍ଣ ପରିପୂର୍ଣ୍ଣତମ ଜ୍ଞାନ କାହାର ନାହିଁ। ସେଇପାଇଁ ବ୍ୟାସଦେବ କ'ଣ କହିଲେ? କହିଲେ ମୁଁ ଏତିକି ଜାଣିଥିଲି କହିଦେଲି, ଆ ପରେ ଆହୁରି ଅଛି। ତେଣୁ ମୁଁ ଏତିକି ଜାଣିଥିଲି କହିଲି, ଆଉ ଅଧିକା ଜାଣି ନାହିଁ। ସେ ପୁରା ଅନନ୍ତ। ମୁଁ ମାତ୍ର ଗୋଟାଏ ବୁଡ଼ିକିରି ଡୁବା ମାରି ଗୋଟାଏ ମୋତି ପାଇଲି, ସେଇଟା ହେଉଛି ଭାଗବତ। ହେଲା, ଡୁବାଟିଏ ମାରି ଗୋଟିଏ ମୋତି ପାଇଲି, କିନ୍ତୁ ସମୁଦ୍ରରେ ଅନେକ ରତ୍ନ ଅଛି। ସମୁଦ୍ରର ଅନ୍ୟ ନାଁ କ'ଣ? ରତ୍ନାକର। ହେଲା, ଆହୁରି ବହୁତ ରତ୍ନ ଅଛି। ମୁଁ ଡୁବ ମାରିଲି, ମୋ ଭାଗ୍ୟରେ ମାତ୍ର ଗୋଟିଏ ମୋତି ମିଳିଲା, ସେ ହେଉଛି ଭାଗବତ। କିନ୍ତୁ ଆହୁରି ରତ୍ନ ତା ଭିତରେ ଅଛି। ଭଗବାନଙ୍କ ଗୁଣ ଜ୍ଞାନ ସେଇଭଳି ଆହୁରି ଅନନ୍ତ ଅଟେ। ତେଣୁ ମୋ ଜୀବନ କାଳ ସରିଗଲା, ମାତ୍ର ମୁଁ ଏତିକି ଜାଣିଲି। ତେଣୁ ଜ୍ଞାନ ପରିପୂର୍ଣ୍ଣତମ ହେଇପାରିବ ନାହିଁ। ପୁଣି ଜ୍ଞାନ ଯଦି ହେଇଗଲା, ପୁଣି ଅହମିକା ବି ଡାକି ନେଇ ଆସିପାରେ। ଅତ୍ୟଧିକ ଜ୍ଞାନୀ ଲୋକ ଗୁଡ଼ାକ ପଥର ଭଳିଆ ହେଇଯାଆନ୍ତି। ସବୁ ଜାଣିଗଲା ପରେ ତାଙ୍କ ବିଶ୍ୱାସ ଗୁଡ଼ାକ ତାଙ୍କ ଭିତରୁ ଚାଲି ଯାଇଥାଏ। ଦେଖିବେ, ଯେଉଁଗୁଡ଼ାକ ବେଶୀ ଜାଣନ୍ତି ସେ କ'ଣ ହୁଏ ଜାଣିଛନ୍ତି ନା? ବିଶ୍ୱାସ ଆଉ ଭଗବାନ ପାଖରେ ରହିବ ନାହିଁ। ଏଇଟା କରନି, ସେଇଟା କର, ସେଇଟା ସେମିତି ହେଲେ ସେମିତି ହେବ, ସେଇଟା ସେମିତି ହେଲେ ସେମିତି ହେବ, ସେମିତି ସେମିତି ହେବ। ଯେଉଁ ସରଳ ବିଶ୍ୱାସଟା ଥାଏ, ସେ ବିଶ୍ୱାସ କେତେବେଳେ ଖତମ ହେଇଯାଇଥାଏ। ମଣିଷ ଭିତରେ ପୁରା ପଥର ଭଳି ହେଇଯାଏ। ଜ୍ଞାନ ବି ମଧ୍ୟ ଭଗବାନଙ୍କୁ ମିଳେଇ ପାରିବ ନାହିଁ। ଜଣେଇଦବ, କ'ଣ ଜଣେଇଦବ? ଭଗବାନ ଅଛନ୍ତି ବୋଲି ଜଣେଇଦବ, ବାଟ ଦେଖେଇଦବ, ଆପଣଙ୍କୁ ବୁଦ୍ଧି ଶିଖେଇଦବ, କିନ୍ତୁ ଭଗବାନଙ୍କୁ ମିଳେଇ ପାରିବ ନାହିଁ। କର୍ମଯୋଗ ଗଲା, ଜ୍ଞାନ ଯୋଗ ଗଲା, ରହିଲା ଆଉ କିଏ? ଭକ୍ତି ଯୋଗ। କର୍ମଯୋଗରେ ମଣିଷ କର୍ମ କରୁଛି ବୋଲି ଅହମିକା ବି ରହିପାରେ। ବଳି ରାଜା ରହିନଥିଲା? ରହିଥିଲା। କର୍ମଯୋଗରେ ଅହମିକା ରହିବ, କର୍ମଯୋଗରେ ଭୁଲ ହେବ, ଠିକ ହେବ। ଏବଂ କର୍ମ କଲାବେଳେ ଆଉ ଈଶ୍ୱର ଉପରେ ଲୋକ ଏତେ ଭରସା କରେନି। ମୁଁ ନ କଲେ କ'ଣ କାମ ହେଇଯିବ? ମୁଁ ନ କଲେ କ'ଣ ହେଇଯିବ? ଏ ଅହମିକା ରହିପାରେ, ଜ୍ଞାନରେ ମଧ୍ୟ ରହିପାରେ। କିନ୍ତୁ ଗୋଟିଏ ଜିନିଷ ହେଲା ଭକ୍ତି ଯୋଗ, ଯାହା ଦେହରେ ମୂଳରୁ ଭକ୍ତ ସରେଣ୍ଡର ହେଇଯାଇଥାଏ। ମୂଳରୁ ଯାଇକିରି କହିଥାଏ, ପ୍ରଭୁ ମୁଁ ହାରିଗଲି ଆପଣଙ୍କ ନିକଟରେ, ଆପଣଙ୍କ ସାଙ୍ଗରେ ପାରିବିନି, ମୁଁ କିଛି ଜାଣିନି, ମୋର କିଛି ଜଣା ହିଁ ମୋତେ ନାହିଁ, ମୁଁ କୁଆଡ଼େ ଯିବି କ'ଣ କରିବି ମୋତେ ପତା ନାହିଁ, ଆପଣ ମୋତେ କହିଦିଅନ୍ତୁ ମୁଁ କରିବି। ହେଲା। ତେଣୁ ସେତେବେଳେ କ'ଣ ହୁଏ?
ନା ଭକ୍ତି ଯୋଗଟା ପୁରା ସମ୍ପୂର୍ଣ୍ଣ ସମର୍ପିତ ଯୋଗ। ଭଗବାନ ସେଠୁ କ'ଣ କହିବେ? କହିବେ ବେଶୀ କିଛି କରିବା ଦରକାର ନାହିଁ, ଖାଲି ଦୈନନ୍ଦିନ ମୋ କଥା ଟିକେ ଶୁଣୁ, ମିନିମମ୍ 5 ମିନିଟ୍ 10 ମିନିଟ୍ ମୋ କଥା ଶୁଣୁ। ଶଙ୍କର ସେ କଥା ସେଇ କଥା ପ୍ରଚେତମାନଙ୍କୁ କହୁଛନ୍ତି, ଯଦି ତୁମର ଭାଗ୍ୟ ଉଦୟ ହେଲା ବୋଲି ଆଜି ତମେ ହରି କଥା ଶୁଣିବାକୁ ପାଇଲ। ଆଉ କ'ଣ ହବ ନା ସୁସାଧୁମାନଙ୍କ ସଙ୍ଗତ ଯେ ପ୍ରାଣୀ କରେ ଅବିରତ, ସେଦି ତୁମର କୃପା ପାଇ ମାୟା ପଟଳୁ ନିସ୍ତରଇ। ସତ୍ସଙ୍ଗ ଦ୍ୱାରା ତମକୁ ମାୟା ଠାରୁ ଦୂରେଇ ଦବ, ମାୟା ଠାରୁ ଦୂରେଇ ଦବ। କାହିଁକି ନା ମାୟା ବହୁତ ଭୟଙ୍କର ଅଟେ, ମାୟା ବହୁତ ଭୟଙ୍କର। ମାୟା ବଡ଼ ବଡ଼ ମୁନି ଋଷି ମୁନାଙ୍କୁ ଭୁଲେଇକିରି ସବୁ ଅସୁବିଧାରେ ପକେଇ ଦେଇଛି। କାହିଁକି ମାୟା ଭୁଲେଇ ଦିଏ ନା ମାୟା ଏଇ ଯେଉଁ ଦୁଇଟା ଯୋଗ ରହିଲା, ଜ୍ଞାନ ଯୋଗ କର୍ମ ଯୋଗ, ଇଏ ଦୁଇଟା ଯୋଗରେ ମଣିଷର ନିଜ ଜ୍ଞାନ ଉପରେ ନିଜ କର୍ମ ଉପରେ ଭରସା ରୁହେ। ସେ କ'ଣ କହିଥାଏ? ମୋର ଏତେ ଜ୍ଞାନ ଅଛି, ମୋର କ'ଣ ହବ? ସେ ଯିଏ ନ ଜାଣିଛି ତାକୁ କହ। ନିଜର ଜ୍ଞାନ ଉପରେ ବହୁତ ଅହମିକା ଥାଏ। ଅଙ୍ଗିରା ଆଉ ବ୍ୟାସ, ଅଙ୍ଗିରା ଆଉ ବ୍ୟାସ, ଇଏ ଦୁଇ ଜଣଙ୍କ ଜୀବନରେ ଏଇଆ ହେଇଥିଲା। ହଁ, ଅଙ୍ଗିରା ଋଷି ବହୁତ ଛୋଟ ଥିଲେ, ବ୍ୟାସଦେବଙ୍କ ଶିଷ୍ୟ ଥିଲେ। ବ୍ୟାସଦେବ କ'ଣ କଲେ? ଗୋଟେ ଶ୍ଲୋକ ଲେଖିଲେ ଯେ ବେଳେବେଳେ ଜ୍ଞାନୀ ଲୋକମାନଙ୍କର ଚେତନାକୁ ମାୟା ହରଣ କରିଦେଇପାରେ, ଜ୍ଞାନୀ ଲୋକମାନଙ୍କର ଚେତନାକୁ ବି ହରଣ କରିଦେଇପାରେ। ଅଙ୍ଗିରା ଋଷି ଯୁବକ ଅଛନ୍ତି, ତାଙ୍କୁ ଏ କଥାଟା ଭଲ ଲାଗିଲା ନାହିଁ। ଆମେ ଯେମିତି ଆମେ କହୁ ତମର ଭୁଲ ହେଇଯିବ ଟିକେ ଠିକ୍ କର, ନା ନନା କ'ଣ ଆମେ ଆଜି ନୂଆ, ଆମେ କହୁନୁ ଆମେ କ'ଣ ଆଜି ନୂଆ ଆସିଛୁ, ଜାଣିନୁ ଆମେ ଭୁଲ କରିବୁ, ଆମକୁ ଆପଣ କହିବେନି, ଅଲଗା ଲୋକଙ୍କୁ କୁହନ୍ତୁ। ଏଠି କାହିଁକି ଏମିତି କହିଲେ ନା ଜ୍ଞାନ ଉପରେ ଆପଣଙ୍କର ଅହମିକା ଅଛି ଯେ କି ମୋ ଜୀବନରେ କେବେ ଭୁଲ ହେବ ନାହିଁ। ଅଙ୍ଗିରା ସେ ଯୁବକ ଅଛନ୍ତି, ବେଦ ବେଦାନ୍ତ ଉପନିଷଦ ସବୁ ପଢ଼ିଛନ୍ତି। ସିଏ କହିଲେ ମୂର୍ଖମାନେ ଖାଲି ଭୁଲ କରନ୍ତି, ଜ୍ଞାନୀ ଲୋକମାନଙ୍କର ଭୁଲ ହୁଏ ନାହିଁ। ଜ୍ଞାନୀ ଲୋକମାନେ କାମନାର ବଶବର୍ତ୍ତୀ ହୁଅନ୍ତି ନାହିଁ। ଜ୍ଞାନୀ ତ ସବୁବେଳେ ଦୀପ ଶିଖା ଭଳି, ଯାହା ପଡ଼ିଲା ପଡ଼ିଯିବ, ଆଉ ସେ କ'ଣ କାମନାର ବଶବର୍ତ୍ତୀ ହେବ? ସେଠୁ କ'ଣ କଲେ? ବ୍ୟାସଦେବ ପୋଥି ଲେଖିଦେଇ ଯାଇଛନ୍ତି, ତା ଉପରେ ଗୋଟେ ଗାର ଟାଣି, ମାନେ ଗୁରୁ ବଚନ ଉପରେ ଗାର ଟାଣି ହେଲେ ତା ତଳେ ଲେଖିଦେଲେ ଜ୍ଞାନୀମାନଙ୍କର ଚିତ୍ତ କେବେ କାମନାର ବଶବର୍ତ୍ତୀ ହୁଏ ନାହିଁ। ଗୁରୁ ପୁଣି ବ୍ୟାସଦେବ ଆସିଲେ ଲେଖିବା ପାଇଁ, ଖେଳିଲା ବେଳକୁ ଦେଖିଲା ବେଳକୁ ଗୋଟେ ଲାଇନ୍ କଟା ହେଇଛି ଏବଂ ତା ତଳେ ଲେଖା ହେଇଛି କିଏ ସେ ନା ଅଙ୍ଗିରା ମହର୍ଷି ଲେଖିଛନ୍ତି। ମାନେ ଗୁରୁଦେବଙ୍କ ବଚନକୁ କାଟି ଦେଇ ଗଲେ। ଗୁରୁଦେବ କହିଲେ ବେଟା ରହ, ଆଜି ତୋ ଜ୍ଞାନଟାକୁ ପରୀକ୍ଷା କରିବାର ଅଛି, ତୁ ମୋ ଉପରେ କ'ଣ ମୁଣ୍ଡ ଉପରେ ଚଢ଼ିଲୁଣି ଗୋଡ଼ ଦେଇକିରି। ତାପରେ କ'ଣ ହେଲା ନା ବ୍ୟାସଦେବ ଦିନେ ଗୋଟେ ବର୍ଷା ରାତି ହେଇଛି, ବ୍ୟାସଦେବ କ'ଣ କରିଛନ୍ତି, ଗୋଟେ ସ୍ତ୍ରୀ ଲୋକର ବେଶ ଧରିକିରି, ମାର ବେଶ ଧରିକିରି ପଳେଇ ଆଇଛନ୍। ଅନ୍ଧାର ରାତି, ଅଙ୍ଗିରା ଗୋଟେ ଛୋଟିଆ କୁଡ଼ିଆ କରିକିରି ରହି ତପସ୍ୟା କରୁଛନ୍ତି। ଯୁବକ ଲୋକ ଗୋଟେ ଛୋଟିଆ କୁଡ଼ିଆ କରିକିରି ଜଙ୍ଗଲ ଭିତରେ ରହି ତପସ୍ୟା କରନ୍ତି। ସାଧୁମାନଙ୍କର ଆଉ କ'ଣ ଦରକାର? ଛୋଟିଆ କୁଡ଼ିଆଟେ ହେଲେ ଖାଲି ରାତିରେ ରହିବେ, ସକାଳୁ ତ ଗଛ ମୂଳରେ ବସି ଧ୍ୟାନ କଲେ, ଆଉ କ'ଣ ଅଛି ତାଙ୍କର? ଆଉ ବଡ଼ ବଡ଼ ଘର କ'ଣ ଦରକାର? ସେଦିନ ପୁରା ବର୍ଷଣ ମୁଖର ରାତି, ଜଙ୍ଗଲ ଭିତର ଗୋଟେ ଅଦ୍ଭୁତ ପ୍ରକାର ପରିବେଶ ସୃଷ୍ଟି ହୁଏନି, ଗଛ ସାଇଁ ସାଇଁ ହେଉଥିବ, ପାଣି ପଡ଼ୁଥିବ, ପୁରା ଭୟଙ୍କର ହଁ ସମୟ। ସେଇ ସମୟରେ ଦୁଆର ମୋ କବାଟକୁ କିଏ ଠକ୍ ଠକ୍ କଲେ। ମହର୍ଷି ଅଙ୍ଗିରା କ'ଣ କଲେ? ଲେଖିଦେଇଛନ୍ତି ତ ଗୁରୁଦେବଙ୍କ ବଚନ ଭୁଲ ନା ନିଜେ ସତ। ବ୍ୟାସ ଏକ ସୁନ୍ଦରୀ ମା ହେଇକିରି ଆସିଛନ୍ତି। ଆସିକିରି ପହଞ୍ଚିଲେ, କହିଲେ ହେ ମହର୍ଷି, ବର୍ତ୍ତମାନ କ'ଣ ଜଙ୍ଗଲ ପ୍ରଦେଶରେ କ'ଣ ବହୁତ ଭୀଷଣକାୟ ସମୟ ପରିସ୍ଥିତି, ବର୍ଷା ହେଉଛି, ମୋତେ ଟିକେ ଆପଣ ଆଶ୍ରୟ ଦିଅନ୍ତୁ। ଯୁବକ ଅଙ୍ଗିରା କ'ଣ ଥିଲେ? ବ୍ରହ୍ମଚାରୀ ଥିଲେ ନା, ଜୀବନରେ କେବେ ମା ମାନଙ୍କ ମୁହଁକୁ ଚାହିଁବାର ତାଙ୍କର ମନା ଥିଲା। ଗୁରୁଦେବଙ୍କ ବଚନରେ ଗାର ପକେଇ ଦେଇଛନ୍ତି। କହିଲେ ନା ହେଇ ହେବନି। କାହିଁକି ନା ଗୁରୁଦେବଙ୍କର ନିର୍ଦ୍ଦେଶ ଅଛି କାହାରିକି ଆଶ୍ରମରେ ନ ରଖିବା ପାଇଁ। ବ୍ୟାସ ଟିକେ ଟିକେ ମନେ ମନେ ଖୁସି ହେଲେ, କହିଲେ ଯାହା ହଉ ଏତିକି ସେ ପାଳନ କଲା। କହିଲା କିଛି ନାହିଁ, ମୁଁ ଟିକେ ଖାଲି ତୁମ ପିଣ୍ଡା ଉପରେ ଶୋଇଯିବି ଆଜି ରାତିକ, ବାଘ ଭାଲୁଙ୍କର ଭୟ ଅଛି, ଟିକେ ଶୋଇଯିବି, କାଲି ସକାଳୁ ମୁଁ ମୋର ମୋ ବାଟ ଦେଇ ପଳେଇଯିବି। ପିଣ୍ଡା ଉପରେ ଶୋଇପଡ଼ିଲେ। କିଏ ସେ? ବ୍ୟାସ। ହଁ, ଗୋଟେ ମାର ରୂପ ନେଇଛନ୍ତି ନା, ସେଇଠି ଶୋଇପଡ଼ିଲେ।
କିନ୍ତୁ ଭିତରେ ଶୋଇଥିବା ଅଙ୍ଗିରା ମହର୍ଷିଙ୍କ ଆଖିରେ ନିଦ ଆଉ ହେଲା ନାହିଁ। ନିଜ ବିବେକ ଆଡ଼େ ତାଡ଼ନା ଦଉଛି, ନିଜ କାମନା ବି ଉଦ୍ରେକ ହେଇଛି। ବର୍ତ୍ତମାନ ଦେଖନ୍ତୁ, ଜ୍ଞାନୀମାନଙ୍କର ଚେତନାକୁ ବି ମାୟା କିପରି ହରଣ କରି ଦିଏ। କାହିଁକି ହରଣ କରେ ନା, ଭଗବାନ ଶଙ୍କର କହିଛନ୍ତି, ତମ କର୍ମ ଜ୍ଞାନ ତମକୁ ମାୟା କବଳରୁ ରକ୍ଷା କରିପାରିବ, ତୁମର ଭକ୍ତି ତୁମକୁ ମାୟା କବଳରୁ ରକ୍ଷା କରିଦେବ। ହେଲା, ଆଉ କେହି ରକ୍ଷା କରିପାରିବନି। ତମ ଭକ୍ତି ଆଉ ସାଧୁ ସଙ୍ଗ ତମକୁ ମାୟା କବଳରୁ ରକ୍ଷା କରିଦେବ। ହେଲା, ଦେଖନ୍ତୁ କେମିତି ନା ଭଜା ମଞ୍ଜି ଭଳି ଆମେ ଦୈନନ୍ଦିନ ଭଜା ହଉଛେ ନା, ଦୈନନ୍ଦିନ କିଛି କିଛି ଆମେ ଭଜା ହଉଛେ, ସମ୍ପୂର୍ଣ୍ଣ ଆମ ଦେହରୁ ଯେଉଁ ଅଙ୍କୁରୋଦ୍ଗମ ହେବାର ଶକ୍ତି କ୍ଷୟ ହେଇଯିବ। ଅର୍ଥାତ୍ ଆମେ ନିଷ୍କାମ ମାର୍ଗରେ ଏମିତି ଯିବା, କିଛି ଦିନ ପରେ ଆଉ ଆମ ମନରେ ବ୍ୟର୍ଥ କାମନା ବି ରହିବ ନାହିଁ। ବ୍ୟର୍ଥ କାମନା ହିଁ ମଣିଷକୁ କ'ଣ କରେ? ଭଟକାଏ। ବ୍ୟର୍ଥ କାମନା ନଷ୍ଟ ହେଇଗଲେ ମଣିଷ ସ୍ଥିର ହେଇଯିବ। ତେଣୁ ସେଦିନ କ'ଣ ହେଲା ନା, ଅଙ୍ଗିରା ମହର୍ଷି ଭିତରେ ରହିଛନ୍ତି, ବିବେକ ବାଧା ଦେଲା। ଆରେ ଗୋଟେ ମା ବାହାରେ ଶୋଇବ, ମୁଁ ଗୋଟେ ଯୁବକ ଘର ଭିତରେ ଶୋଇକିରି ରହିବି। ବ୍ୟାସ ରୂପୀ ସେ ମା ଜଣକ କହିଲେ, ମହର୍ଷି କ'ଣ ନିଦ ହଉନି କି? ନାଇଁ, ମୋତେ ନିଦ ହଉନି ଆଖିରେ। କହିଲେ, କାହିଁକି? ଆପଣ ସାଧୁ ଲୋକ, ଶୁଅନ୍ତୁ ଆରାମରେ। କହିଲେ, ନାଇଁ ନାଇଁ ନାଇଁ, ମନଟା କାହିଁ ବିବ୍ରତ ହେଉଛି। ଆପଣ ଗୋଟେ କାମ କରନ୍ତୁ, ଆପଣ ଘର ଭିତରେ ଶୁଅନ୍ତୁ, ମୁଁ ବାହାରେ ଶୋଇପଡ଼ିବି। କିନ୍ତୁ ବ୍ୟାସ ତ ବହୁତ ଚାଲାକ ନା, ସେ କହିଲେ, ଆପଣଙ୍କ ଘର, ମୁଁ ଆସିଛି ଅତିଥି, ମୁଁ ଶୋଇବି ଘର ଭିତରେ, ଆପଣ ଶୋଇବେ ବାହାରେ, ଭୁଲ କଥା। ଆପଣଙ୍କ ଘର ମାନେ ଆପଣ ଭଲରେ ଶୋଇବା ଦରକାର, ମୁଁ ଯୋଉଠି ସେଇଠି ଗୁଞ୍ଜି ହେଇକିରି ଶୋଇପଡ଼ିବା ଦରକାର। ଇଏ ତ ହବନି। ଆଉ ରାଜି ହେଲେନି ସେ ମା ଜଣକ। ସେଠୁ ବାଧ୍ୟ ଅଙ୍ଗିରା କହିଲେ, କ'ଣ କରିବା ତାହେଲେ? କହିଲେ, ଆପଣ ଖଟ ଉପରେ ଶୋଇପଡ଼ିବେ, ମୁଁ ଖଟ ତଳକୁ ଶୋଇପଡ଼ିବି। ହେଲା, ନିଷ୍କର୍ଷ ଦେଲେ। ସେଠୁ ବ୍ୟାସ କ'ଣ କଲେ ନା, ଅଙ୍ଗିରା ମହର୍ଷି ଖଟ ଉପରେ ଶୋଇଲେ। ସେଠୁ ସେ ମା ରୂପ ଧରିଥିବା ବ୍ୟାସମୁନି କ'ଣ କଲେ? ସେ ତଳେ ଶୋଇପଡ଼ିଲେ। କିନ୍ତୁ ଇଏ କ'ଣ, ଅଙ୍ଗିରାଙ୍କ ଆଖିକି ନିଦ ହଉ ନାହିଁ, ଖାଲି ଉଠୁଛନ୍ତି ବସୁଛନ୍ତି, ବସୁଛନ୍ତି ଉଠୁଛନ୍ତି। କାହିଁ ଧ୍ୟାନ, କାହିଁ ସମାଧି, କାହିଁ ଜ୍ଞାନ, କାହିଁ କ'ଣ, ସବୁ କିଛି ପାଣି ଫାଟିଗଲାଣି। ଧୀରେ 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 ପାଣି ଫାଟିଗଲାଣି। ତାପରେ ବ୍ୟାସରୂପୀ ସେ ମା କହିଲେ, ମହର୍ଷି କ'ଣ ନିଦ ହଉନି କି ଆପଣଙ୍କୁ? ନା ନା ନା, ଟିକେ ମୁଁ ଆପଣଙ୍କ ପାଦ ଘଷିଦେବି କି? ହଁ, କି ଆପଣ ସେବା ଟିକେ କରିଦେବି କି? ନାଇଁ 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 ନାଇଁ, ମନା ନାହିଁ। କହିଲେ, ଠିକ୍ ଅଛି, ମୁଁ ଟିକେ ସେବା କରିଦେଉଛି। ଆପଣ ସେବା କରିଦେଇ କହିଲେ, ମୁଁ ଏ ଖଟରେ ଏଇ ଗୋଟେ ପଟେ ଟିକେ ଶୋଇପଡ଼ିବି କି? ଆଉ ତଳେ କାହିଁ ଶୋଇବା? ତାପରେ ଅଙ୍ଗିରା ମୁନି କହିଲେ ହଁ ଠିକ୍ ଅଛି, ଆପଣ ଏଇଠି ଶୋଇପଡ଼ନ୍ତୁ। ଯେତେବେଳେ ଶୋଇଛନ୍ତି, ହଠାତ୍ କିଣା ବିଜୁଳି ମାରିଛି, ମା ସେ ବ୍ୟାସମୁନିଙ୍କ ସୁନ୍ଦର ମୁହଁ ଯୁବକ ଅଙ୍ଗିରା ମୁନି ଦେଖିଦେଇଛନ୍ତି। ଯେତେବେଳେ କ'ଣ କହିଛନ୍ତି, ଆମେ ବିବାହ କରିଦେବା। ବ୍ୟାସଙ୍କୁ ଯେତେବେଳେ ଧରିବା ପାଇଁ ଯାଇଛନ୍ତି, ବ୍ୟାସ ଗୋଟେ ଶକ୍ତ ଚାପୁଡ଼ା କର୍ଣ୍ଣମୂଳରେ ଦେଇଛନ୍ତି। ଶକ୍ତ ଚାପୁଡ଼ା ଦେଇ ସାରିଲା ପରେ ଅଙ୍ଗିରା ମୁନିଙ୍କ ଚେତନା ଆସିଯାଇଛି, ମୁଁ କ'ଣ କରୁଥିଲି? ଜ୍ଞାନ ପରା, ଜ୍ଞାନର ଯେଉଁ ମୋହ କେମିତି ଭ୍ରଷ୍ଟ ହେଇଯାଏ ଦେଖନ୍ତୁ। ଗୋଟିଏ ଚାପୁଡ଼ାରେ ମୋହ ନଷ୍ଟ ହେଇଯାଏ। ଅନେଇଲା ବେଳକୁ ନିଜ ଗୁରୁଦେବ ବ୍ୟାସ ଭଗବାନ। ବୋଲାନ ଏକବାର। ହଁ, ଶାସ୍ତ୍ରରେ କ'ଣ କହିବା ହେଲା? କହିଲା, ଜ୍ଞାନୀ ନାମପି ଚେତାଂସି ଦେବୀ ଭଗବତୀ ସା ବଲାଦାକୃଷ୍ୟ ମହାୟ ମହାମାୟା ପ୍ରୟଚ୍ଛତି ତଥାପି ମମତାବର୍ତ୍ତେ ମୋହଗର୍ତ୍ତେ ନିପାତିତାଃ। ମାୟାର ଏଇଭଳି ଏକ ଶକ୍ତି ଅଛି, ବଡ଼ ବଡ଼ ସାଧୁ ମୁନିମାନଙ୍କୁ ବି ମାୟା ଗର୍ତ୍ତରେ ପକେଇ ଦେଇଛି। ସେଇପାଇଁ ଶଙ୍କର ଭଗବାନ କହୁଛନ୍ତି ପ୍ରଚେତସଗଣକୁ, ଭକ୍ତି କର, ସତ୍ସଙ୍ଗ କର। ଜ୍ଞାନ ମାଧ୍ୟମରେ ତୁମେ ଚିତ୍ତକ୍ଷେତ୍ରକୁ ସ୍ଥିର କରିପାରିବନି, କର୍ମ ଦ୍ୱାରା ସ୍ଥିର କରିପାରିବନି। ସତ୍ସଙ୍ଗ ଆଉ ଭକ୍ତି ଦ୍ୱାରା କ'ଣ ହବ? ଯେତେବେଳେ ଡୁବ ମାରିବ ତା ଦେହରେ ତମ ମନ ହରି ପ୍ରେମରେ ରସାୟନିତ ହେଇଯାଇଥିବ। ଯେତେବେଳେ ଭଗବତ ପ୍ରେମ ତମେ ଆସ୍ୱାଦନ କରିବ, ଆଉ ସାଧାରଣ ଲୌକିକ ପ୍ରେମ ଶ୍ରଦ୍ଧା ତମକୁ ଭଲ ଲାଗିବ ନାହିଁ। ଜୀବ କିଛି ନ ପାଉଛି ବୋଲି ଆନନ୍ଦ କ'ଣ କରୁଛି? ଛୋଟିଆ ମୋଟିଆ ଜିନିଷରୁ ଆନନ୍ଦ ନେବା ପାଇଁ ପାଉଛି। ଯଦି ଆପଣଙ୍କ ପାଖରେ 10 କୋଟି ଟଙ୍କା ଥିବ, ଆଉ ଆଠଣା ଚାରଣା ପଇସା ପାଇଁ ଆପଣ କୁଆଡ଼େ ଯିବେ? କାହିଁକି ନା ପ୍ରେମ ଭକ୍ତି କେବଳ ସତ୍ସଙ୍ଗରୁ ହିଁ ଆସିଥାଏ। ଯେତେବେଳେ ତମେ ସବୁଦିନେ ବୁଡ଼ ମାରିବ ଆନନ୍ଦରେ ଆନନ୍ଦରେ, ତମ ଭିତରେ ଆନନ୍ଦ ଭର୍ତ୍ତି ହେଇଯିବ, ତମେ ଆଉ ଲୌକିକ ବସ୍ତୁରୁ ଆନନ୍ଦ ଆଣିବା ପାଇଁ ଆଉ ଯିବ ନାହିଁ। ଯେଉଁମାନଙ୍କୁ ନ ମିଳିଛି ବୋଲି ସେମାନେ ଚାଲୁଛନ୍ତି ଛୋଟିଆ ଛୋଟିଆ ଆନନ୍ଦ ପାଇବା ପାଇଁ ନା ନା। ତେଣୁ ସେତେବେଳେ ଗୋଟେ ଚାପଡ଼ା ଖାଇକିରି ଅଙ୍ଗିରା ମୁନି ଚେତନା ପାଇଲେ। ବ୍ୟାସଦେବ କହିଲେ, ରେ ମୂର୍ଖ, ମୋତେ ଚିହ୍ନି ପାରୁଛୁ କିଏ? ନା ହଁ, ଆପଣ ଗୁରୁଦେବ। କହିଲେ, ମୋ ଖାତା ଉପରେ କ'ଣ ଲେଖିଥିଲୁ? ଗୁରୁ ଉପରେ ଗୁରୁ କେବେ ହବା ପାଇଁ ଚେଷ୍ଟା କରିବୁ ନାହିଁ। ଗୋଟେ ଚାପୁଡ଼ାରେ ଅଙ୍ଗିରା ମୁନି ବସନ୍ତି, ମୋତେ କ୍ଷମା ଦେବେ ଗୁରୁଦେବ। କହିଲେ, ମୁଁ ତତେ କହୁଥିଲି ଭକ୍ତି କର ଭଗବାନଙ୍କୁ, ନା ପ୍ରେମ କରେ ଭଗବାନଙ୍କୁ, ସତ୍ସଙ୍ଗ ଶୁଣୁ, ତୁ ଜ୍ଞାନର ପ୍ରଭାବଟା ଦେଖାଉଥିଲୁ, ଏଠି କାମ କଲା? କଲା ନା। କଲା, ପୁଣି ତାକୁ କାଟିକିରି ଲେଖ ଯେ କି ଜ୍ଞାନୀମାନଙ୍କ ଚିତ୍ତକୁ ମାୟା ବି ହରଣ କରିଦେଇ ପାରେ। ତାପରେ କାଟିକିରି ଲେଖିଲେ, କହିଲେ ଗୁରୁଙ୍କ ବଚନ ହିଁ ସତ୍ୟ ଅଟେ। ବୋଲାନ୍ଦେ ଏକବାର ହରି ହରି ବୋଲ। କହିଲେ ଯେ ଶୁଦ୍ଧ ଭକ୍ତିରେ ଭଜନ୍ତି ବିଶୁଦ୍ଧ ହୁଏ ତାଙ୍କ ମତି, ବିଶୁଦ୍ଧ ହୁଏ। ବିଷୟ ଭ୍ରମେ ଭ୍ରମ ନୁହେ, ଅଜ୍ଞାନୀ ବୁଦ୍ଧି ଦୂରେ ରହେ, ସେ ଅଜ୍ଞାନୀ ବୁଦ୍ଧି। ଏଣୁ ଭକତ ସଙ୍ଗ ମିଳେ ଲାଭେ ଭକତି ସୁନିଶ୍ଚଳେ, ସେ ଲାଭେ ଭକତି। ଗୋବିନ୍ଦ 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 ପଦ ଗାଳୁଛି ମକରନ୍ଦ, ପଦ ଗାଳୁଛି। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି, ଆନନ୍ଦେ ବୋଲ ହରି ହରି, ଆନନ୍ଦେ ବୋଲ ହରି ହରି, ହରି କରିବେ ବାବୁ ପାରି, ସେ ହରି କରିବେ ବାବୁ ପାରି। ବୋଲନ୍ଦେ କବାର। କହିଲେ ଶୁଦ୍ଧ ଭକ୍ତି, କହିଲେ ଯେ ଶୁଦ୍ଧ ଭକ୍ତିରେ ଭଜନ୍ତି। ଶୁଦ୍ଧ ଭକ୍ତି କ'ଣ? ଭକ୍ତି ତ ଭକ୍ତି, ଶୁଦ୍ଧ ଭକ୍ତି କ'ଣ? ଭଗବାନ କହିଛନ୍ତି ଗୀତାରେ, ଅନନ୍ୟ ଚିନ୍ତୟେ ଯୋ ମାଂ ଯୋ ଜନା ପର୍ଯ୍ୟୁପାସତେ। ଶୁଦ୍ଧ ଭକ୍ତି ହେଉଛି ଅନନ୍ୟ ଭକ୍ତି। ଅନନ୍ୟ ଅର୍ଥ ନ ଅନ୍ୟ, ଅନ୍ୟ କୌଣସି ଦେବତା ମଣିଷ କାହା ଉପରେ ସେତିକି ବିଶ୍ୱାସ ନଥିବ ଯେତିକି ବିଶ୍ୱାସ ଭଗବାନଙ୍କ ଉପରେ ଥିବ, ତାକୁ ଆଜି ଅନନ୍ୟ ଭକ୍ତି। ଏବଂ ତାର ଅନ୍ୟ ନାଁ ହେଲା ଶୁଦ୍ଧ ଭକ୍ତି। ଶୁଦ୍ଧ ଭକ୍ତି କ'ଣ, ଅଶୁଦ୍ଧ ଭକ୍ତି କ'ଣ? ଭକ୍ତିକୁ ବି ତିନି ଭାଗରେ ବିଭକ୍ତ କରାଯାଇଛି ଶ୍ରୀମଦ ଭାଗବତରେ। କ'ଣ ସେ ଭକ୍ତି? ହଁ, କହିଲେ ଅଭିସନ୍ଧାୟ ଯୋ ହିଂସାଂ ମଦମାଶ୍ଚର୍ଯ୍ୟ ଏବତ ଏବ ବା ସଂଗ୍ରହ ବିଭିନ୍ନ କୃତ ଭାବಂ ମୟି କୁର୍ୟାତ ସ ତାମସ। କହିଲେ ପ୍ରଥମେ ଆସିବେ ତାମସିକ ଭକ୍ତ। ତାମସିକ ଭକ୍ତ କ'ଣ? ମନ ଇଚ୍ଛା ସବୁ କାମ କରୁଥିବେ, ମନ ଇଚ୍ଛା, କିନ୍ତୁ ଟିକିଏ ଭଗବାନଙ୍କୁ ଡାକୁଥିବେ କେତେବେଳେ କେମିତି। ମନ ଇଚ୍ଛା ସବୁ କାମ କରୁଥିବେ ଏବଂ ଅତି ନିକୃଷ୍ଟ କାମ ବି କରୁଥିବେ, ଅତି ନିକୃଷ୍ଟ କଥା ବି କହୁଥିବେ ଏବଂ ପୂଜା ଅର୍ଚ୍ଚନା ବି କରୁଥିବେ। କେବେ ନିଜେ ଭଗବାନଙ୍କ ପାଇଁ କିଛି ବି ଦୁର୍ଗୁଣ ତ୍ୟାଗ କରିବେ ନାହିଁ ତାଙ୍କ ଜୀବନରେ। ଜୀବନ ଯିବା ଯାଏ ବି ଗୋଟିଏ ଦୁର୍ଗୁଣ ବି ତ୍ୟାଗ କରିବେନି କି ଚେଷ୍ଟା କରିବେନି, କିନ୍ତୁ ଭଗବାନଙ୍କୁ ଭଜନ କରୁଥିବେ। ସେ ବ୍ୟକ୍ତି ହେଉଛି କ'ଣ? ତାମସ ଭକ୍ତ। ହେଲା ରାଜସ ଭକ୍ତ। ରାଜସ ଭକ୍ତ କ'ଣ ନା ସବୁ ପାଇବାର ଆଶା ଥିବ ଭଗବାନଙ୍କ ପାଖରୁ। ସେ ଭାବୁଥିବ ତାର ଯେତେ ଥର ଭଗବାନଙ୍କୁ ପୂଜା କରୁଥିବ, ଗୋଟେ ଗୋଟେ ନୂଆ ନୂଆ ମେଥଡ଼ ଅବଲମ୍ବନ କରୁଥିବ। ଇଏ କାମଟା ସରିଗଲା ପରେ ଆଉ ଗୋଟେ ମାନସିକ, ଆଉ ଗୋଟେ ନଡ଼ିଆ ବସିବ। ସେ କାମ ସରିଲା ପରେ ଆଉ ଗୋଟେ ଗୁଆ କେଉଁଠି ବସିବ। ସେଠି ସରିଲା ପରେ କେଉଁଠି ଗୋଟେ ଶଙ୍ଖା ଯାଇ ବାନ୍ଧିବ, କି ନହେଲେ ବୃନ୍ଦାବନ ଭାଇ ଯେମିତି କହୁଥିଲେ ମେଣ୍ଢା ବଳି କେଉଁଠି ପଡ଼ିବ। ଯାହାହେଲେ ବି ଗୋଟେ କିଛି ସିଏ ଭଗବାନଙ୍କ ପାଇଁ ଗୋଟେ ବାନ୍ଧିବ, ଗୋଟେ ଗୋଟେ କାମ କରିବା ପାଇଁ, ଏବଂ ତା ସହିତ ଅନ୍ୟମାନଙ୍କର ବି ଉପକାର ବି କରିବ।
ଦୁଇ ପ୍ରକାର ଭାବନା ଥିବ। ସେ ହେଉଛି ରାଜସିକ ଭକ୍ତ। ରାଜସିକ ଭକ୍ତ କାମନା ଥିବ, କିନ୍ତୁ ଆସିବେ ସାତ୍ୱିକ ଭକ୍ତ। ସାତ୍ୱିକ ଭକ୍ତ କ'ଣ? ଠିକ ଲାଇନରେ ଯାଉଥିବ, ଭଗବାନଙ୍କ ନିର୍ଦ୍ଦେଶିତ ପନ୍ଥାରେ ଯାଉଥିବ, ଭଗବାନଙ୍କୁ ଭଜନ କରୁଥିବ, କିନ୍ତୁ କାହା ପାଇଁ? କେବଳ ନିଜ ପାଇଁ, କେବଳ ନିଜ ପାଇଁ। ପୂଜା ବ୍ରତ ଆରାଧନା ସବୁ କରୁଥିବ, ଶେଷରେ କହୁଥିବ ପ୍ରଭୁ ମୋତେ ଭଲରେ, ତା ପାଟିରୁ କେବେ ଆଉ ସମସ୍ତଙ୍କୁ ଭଲ ରଖିବା ପାଇଁ ବାହାରିବ ନାହିଁ। ସେ ସାତ୍ୱିକ ଭକ୍ତ। ଆହୁରି ଗୋଟେ ରହିଲେ କିଏ ସେ ନା ଏଇ ଅନନ୍ୟ ଭକ୍ତ, ବିଶୁଦ୍ଧ ଭକ୍ତ। ବିଶୁଦ୍ଧ ଭକ୍ତ କ'ଣ କରିବେ ନା ଏମାନେ ସବୁ ସ୍ୱାର୍ଥପର। ଏମାନେ ପୂଜା କଲାବେଳେ ଆଉ କାହାକୁ ଡାକିବେ ନାହିଁ କି କାହା ପାଖରେ ବସିବେନି। ହେଲେ ସିଏ ଯଦି ଯିବ ସିଏ ପାଇଯିବ, ମୁଁ କ'ଣ ପାଇବିନି, ମୁଁ ଆଗତୁରିଆ ଛକିକିରି ଲୋକ ଦେଖିବ ପଳେଇ ଯାଇଥିବେ। ଧର ତାରିଣୀ ପାଖକୁ ଯିବାର ଅଛି, ସିଏ ଗଲେ କାଳେ ତାର ଭଲ ହେଇଯିବ, ସେ ଲୁଚିକିରି ତାକୁ ପଳେଇ ଯାଇଥିବେ, ଏ କିଏ ତାକୁ ଡାକୁଥିବ ଚାଲ। ହେଲା ରାଜସିକ ଭକ୍ତ ସେଇଭଳି, ହଁ ତାମସିକ ଭକ୍ତ ସେଇଭଳି। କିନ୍ତୁ ଶୁଦ୍ଧ ଭକ୍ତ କ'ଣ କରେ? ଶୁଦ୍ଧ ଭକ୍ତ କ'ଣ କରେ ନା ମୁଁ ବସିବି, ସମସ୍ତେ ବସନ୍ତୁ, ମୁଁ ଭଜନ କରିବି, ସମସ୍ତେ ଭଜନ କରନ୍ତୁ, ମୋର ବି କଲ୍ୟାଣ ହଉ, ଜଗତର ବି କଲ୍ୟାଣ ହଉ, ଏବଂ ଆମର କଲ୍ୟାଣ ହେବା ଅପେକ୍ଷା ଅଧିକା ଭଗବାନଙ୍କର ଅର୍ଚ୍ଚନ ହଉ, କଥା ହଉ, ତାଙ୍କ ମନରେ ଇଏ ଭାବନା ରହିବ। ବରଂ ଆମର କ'ଣ କଲ୍ୟାଣ ହବ ଜଣା ନାହିଁ, ଜାଣୁ ନ ଜାଣୁ ଗୁଣସୀମା ଭଜନ୍ତି ଭକତ ଉତ୍ତମା। କ'ଣ ହବ କେମିତି ହବ ଜଣା ନାହିଁ, କିନ୍ତୁ ଭଗବାନଙ୍କ କର୍ମ ଭଲରେ ହଉ। ଇଏ ହେଉଛି ଅନନ୍ୟ ଭକ୍ତ ବା ଶୁଦ୍ଧ ଭକ୍ତଙ୍କ ଲକ୍ଷଣ। ଏବଂ ଶୁଦ୍ଧ ଭକ୍ତ ଏମିତିକା, ତାଙ୍କ ଭକ୍ତିରେ ଟିକିଏ କଳଙ୍କ ବି ନଥାଏ, କୌଣସି ଉଦ୍ଦେଶ୍ୟରେ ସେ ଭକ୍ତି କରନ୍ତିନି। କ'ଣ ପାଇଲେ ନ ପାଇଲେ, କ'ଣ ମିଳିଲା କ'ଣ ହେଲା କେମିତି ହେଲା, କିଏ କ'ଣ କଲା, କିଏ ଆସିଲା କିଏ ଗଲା, ତାଙ୍କର ଲକ୍ଷ୍ୟ ନଥାଏ। ତାଙ୍କ ଲକ୍ଷ୍ୟ କେବଳ ଭଗବାନଙ୍କ ନିକଟରେ ଥାଏ। ଭଗବାନ କେମିତି ଅଧିକରୁ ଅଧିକ ପ୍ରସନ୍ନ ହେବେ, ଭଗବାନଙ୍କ କର୍ମ କେମିତି ଭଲରେ ହେବ, ଭଗବାନ କେମିତି ଖୁସି ହେବେ, ସେମାନେ ସେଇଭଳିଆ ବିଧାନ କରନ୍ତି। ସେ ହେଉଛନ୍ତି ଶୁଦ୍ଧ ଭକ୍ତ ବା ଅନନ୍ୟ ଭକ୍ତ। ଭଗବାନ ଶଙ୍କର କହୁଛନ୍ତି ସେଇ ଭକ୍ତମାନେ ପ୍ରଭୁଙ୍କର ଅତି ପ୍ରିୟ ଅଟନ୍ତି। କହିଲେ ସେଇ ଭକ୍ତମାନେ କ'ଣ କରନ୍ତି ନା ଅତି ପ୍ରିୟ ଅଟନ୍ତି। ସେମାନେ କ'ଣ କରନ୍ତି ନା ବିଷୟ ଭ୍ରମେ ଭ୍ରମ ନୁହେଁ। ଇଏ ତିନି ଜଣ ଭକ୍ତଙ୍କୁ ବିଷୟ ଭଟକେଇ ଦବ। କିଛି ଗୋଟେ ଜିନିଷ ତାଙ୍କୁ ହଠାତ୍ କିଣା ମିଳିଗଲେ ସେ ସେୟାକୁ ପାଇ ସିଧା ପଳେଇଯିବେ ଏ ଜାଗାରୁ, ସେ ରହିପାରିବେନି। କିନ୍ତୁ ବିଶୁଦ୍ଧ ଭକ୍ତର ପାଖକୁ ମାୟା ମାଡ଼ିବ ନାହିଁ। କାହିଁକି ମାଡ଼ିବନି ନା ସିଏ ବସିଛି, ତା ଚାରିପଟେ କେବଳ ଭକ୍ତମାନେ ହିଁ ବସିଛନ୍ତି। ହଜାର ଜଣ ହରିନାମ କଲା ବେଳେ ଆଉ ଜଣଙ୍କ ଭିତରେ ପାପ ରାଶି କେମିତି ରହିବ? ତେଣୁ ସିଏ କ'ଣ କରେ ନା ଭଗବାନଙ୍କ ପାଖରେ ନିଜେ ସରେଣ୍ଡର କରିଦେଇଥାଏ, ସାଧୁମାନଙ୍କ ଗହଣ ଦେଖିକିରି ସନ୍ଧ୍ୟା ସକାଳେ ବସେ, ନିଜେ ନାମ ନିଏ, ଅନ୍ୟକୁ ନାମ ନେବାରେ ସାହାଯ୍ୟ କରେ, ନିଜେ ନାମ ଅନ୍ୟକୁ ଶୁଣାଏ, ଅନ୍ୟଠାରୁ ନିଜେ ମଧ୍ୟ ଶୁଣାଏ। ଏମିତି କୋଉମାନେ କରନ୍ତି? ଶୁଦ୍ଧ ଭକ୍ତମାନେ। ଚତୁଃସନକୁ ଜାଣିଥିବେ, ଚାରି ଜଣ ଭାଇ ନା, ସନକ, ସନନ୍ତନ, ସନନ୍ଦନ, ସନତ କୁମାର, ଚାରି ଜଣ ଭାଇ। ସେମାନେ କ'ଣ କରନ୍ତି ନା ଗୋଟିଏ ଭାଇ ଭଗବାନଙ୍କ କଥା କହିବ, ଆଉ ତିନି ଜଣ ଭାଇ ବସିକିରି ଶୁଣିବେ। ତା ପରଦିନ ତା ପାଳି ରହିବ, ସିଏ କହିବେ, ଆଉ ତିନି ଜଣ ଶୁଣିବେ। ନିଜେ ନିଜେ କହି ନିଜେ ନିଜେ ଶୁଣନ୍ତି ଏବଂ ଭଗବାନଙ୍କ ପ୍ରେମରେ ବୁଡ଼ି ଯାଆନ୍ତି। ଦୈନନ୍ଦିନ ତାଙ୍କୁ ସତ୍ସଙ୍ଗ ଦରକାର। ସେଇପାଇଁ ସେମାନେ କ'ଣ ଅଛନ୍ତି ନା ବାଳକ ହେଇକିରି ରହିଛନ୍ତି। ସତରେ କ'ଣ ବାଳକ ସେ? ତାଙ୍କର କେତେ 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 ଯୁଗ ବିତିଗଲାଣି, କାରଣ ବାଳକ ଭାବରେ ସେ ବଞ୍ଚିବା ପାଇଁ ଭଲ ପାଉଛନ୍ତି। ବାଳକର ଭାବ କ'ଣ ନା କୌଣସି ବସ୍ତୁ ପ୍ରତି ଏତେ ଆସକ୍ତି ନାହିଁ, ଆସକ୍ତି ଶୂନ୍ୟ ଜୀବନ ସେମାନେ ବିତାନ୍ତି। କେମିତି ନା ବାଳକ ଯେପରି ଧୂଳି ଘରର କରେ, ଖେଳେ ଏବଂ ତାକୁ ନିଜର ଘର ବୋଲି ଭାବେ, ଯେତେବେଳେ ସ୍କୁଲ ସମୟ ହେଇଯାଏ ପୁଣି ନିଜ ହାତରେ ଭାଙ୍ଗି ଦେଇକିରି ଚାଲିଯାଏ। ଭକ୍ତ ସେଇଭଳି ଦୁନିଆରେ ଘଟୁଥିବା ସମସ୍ତ ଘଟଣାକୁ କେବେ ଭ୍ରୂକ୍ଷେପ କରେନି। ସେ ଜାଣେ ଯାହା ତା ଦ୍ୱାରା ହେଲାନି ତାହା ଭଗବାନଙ୍କ ଇଚ୍ଛା ହିଁ ଥିଲା, ଯାହା ହେଇଗଲା ସେ ବି ମଧ୍ୟ ଭାବେ ସେଇ ଭଗବାନଙ୍କର ଇଚ୍ଛା ହିଁ ଥିଲା। ଯାହା ଚେଷ୍ଟା କରି ଆଦୌ ହଉନି ଭାବିଦିଏ ବୋଧେ ଭଗବାନଙ୍କର ଇଚ୍ଛା ହିଁ ନାହିଁ। କେବେ ଭଗବାନଙ୍କ ଇଚ୍ଛା ବିରୁଦ୍ଧରେ ଯାଇ କିଛି କାମ କରେନି ଶୁଦ୍ଧ ଭକ୍ତ। କେବେ ବି ନିଜର କ୍ଷତି ହେଇଯାଉ ବରଂ ଭଗବାନଙ୍କର ବଦନାମ କେବେ ସେ କରିବ ନାହିଁ, କି ଭଗବାନ ନାମକୁ କଳଙ୍କିତ କରିବନି ଶୁଦ୍ଧ ଭକ୍ତ। ଏଇ ହେଉଛି ଶୁଦ୍ଧ ଭକ୍ତିର ଲକ୍ଷଣ। କହିଲେ ଏଇ ଭକ୍ତ କେବେ ମାୟା ମୋହରେ ପଡ଼େ ନାହିଁ। ବିଶୁଦ୍ଧ ହୁଏ ତାଙ୍କ ମତି, ସେ ଯେ ଶୁଦ୍ଧ ଭକ୍ତିରେ ଭଜନ୍ତି, ଯେ ଶୁଦ୍ଧ ଭକ୍ତିରେ ଭଜନ କରନ୍ତି, ତାଙ୍କ ମତି ଅର୍ଥାତ୍ ବୁଦ୍ଧି ବି ମଧ୍ୟ ଶୁଦ୍ଧ ହେଇଯାଏ। ବିଷୟ ଭ୍ରମେ ଭ୍ରମ ନୁହେଁ, ଅଜ୍ଞାନ ବୁଦ୍ଧି ଦୂରେ ରହେ। ତାହେଲେ ବିଷୟ ଭ୍ରମେ ଭ୍ରମ ନୁହେଁ। ବିଷୟ ବେଳେବେଳେ ଭ୍ରମ ସୃଷ୍ଟି କରେ, ଭକ୍ତି ଜୀବନରେ ଭ୍ରମ ସୃଷ୍ଟି କରେ। ଭ୍ରମ କ'ଣ? ଯାହା ନୁହଁ ତାହା ଦେଖାଯିବାର ନାଁ ହେଲା ଭ୍ରମ। ପାଣି ନାହିଁ ଦୂରରେ, କିନ୍ତୁ ହରିଣକୁ ଦେଖାଯାଉଛି ପାଣି ଅଛି। ଦୌଡ଼ୁନି, ଦୌଡ଼ି ଦୌଡ଼ି ଯାଇକିରି କ'ଣ କରୁଛି? ବହୁତ ଦୂର ଗଲା ପରେ ପାଣି ନାହିଁ, ସେଇଠି ପଡ଼ି ମରିଯାଉଛି। ଭକ୍ତ ଜୀବନରେ ମଧ୍ୟ ଏକ ଭ୍ରମ ଆସେ। ଏମିତି ଏକ ଲୋଭନୀୟ ଜିନିଷ ଆସିବ ଭକ୍ତ ଜୀବନରେ ଯେ କି ସେ ପଥ ଭ୍ରଷ୍ଟ ହେଇଯିବାର ଆଶଙ୍କା ରହିଛି। ଭଗବାନ ଶଙ୍କର କହୁଛନ୍ତି, ହେ ପ୍ରଚେତସ ମାନେ, ତମେ ଯଦି ଭଗବାନଙ୍କୁ ଅନନ୍ୟ ଭାବରେ ଭକ୍ତି କରୁଥିବ, ତାହେଲେ ସେ ଭ୍ରମରେ ତମେ ପଡ଼ିବ ନାହିଁ। ହେଲା, ସେ ଭ୍ରମରେ ତମେ ପଡ଼ିବ ନାହିଁ କି ଭ୍ରମ ତମକୁ ତଡ଼ପେଇ ପାରିବ। ତମେ ଠିକ ଦେଖୁ ଦେଖୁ ଜାଣିଯିବ ଯେ ଇଏ ହେଲା ଭ୍ରମ, ଇଏ ପ୍ରକୃତ ସୁଖ ନୁହେଁ, ଇଏ ଆସିଛି ମତେ ନଷ୍ଟ କରିବା ପାଇଁ, ଇଏ ହେଉଛି ଭ୍ରମ। ହଁ, ଭକ୍ତ କହୁନି, କହିଲେ ନ ଭୁଲାଉ ମୋତେ ସଂସାର ଭ୍ରମ ଭଉଁରୀ ଜାଳ, ନ ଯାଉ ପାଶୋର ମନରୁ ତୁମେ ଠାକୁର ମୋର। ନ ଯାଉ ପାଶୋର ମନରୁ ତୁମେ ଠାକୁର ମୋର। ନ ଯାଉ ପାଶୋର ମନରୁ ତୁମେ ଠାକୁର ମୋର। ବାସନା ବିକାର ବସରେ ହସେ କାନ୍ଦେ ମୁଁ ସିନା, ହସ କାନ୍ଦ ଯାହା ସବୁ ତ ତୁମ ମାୟା ସଜନା। ହସ କାନ୍ଦ ଯାହା ସବୁ ତ ତୁମ ମାୟା ସଜନା। ହସ କାନ୍ଦ ଯାହା ସବୁ ତ ତୁମ ମାୟା ସର୍ଜନା। ଦୁଃଖେ ନ କାନ୍ଦିବି ଏଥର ତୁମ ଜୟ ଗାଇବି। କି ଭୟ ଭାବନା ଯେବେ ମୁଁ ତୁମ ଶରଣ ନେବି। କି ଭୟ ଭାବନା ଯେବେ ମୁଁ ତୁମ ଶରଣ ନେବି। କି ଭୟ ଭାବନା ଯେବେ ମୁଁ ତୁମ ଶରଣ ନେବି। ବୋଲାନ୍ କହିଲେ ନ ଭୁଲାଉ ମତେ ସଂସାର ଭ୍ରମ ଭଉଁରୀ ଜାଳ। ହେ ପ୍ରଭୁ, ମୋତେ ସଂସାରର ଭ୍ରମ ଯେପରି ଭ୍ରମିତ ନ କରୁ। ଭ୍ରମ କେତେ ପ୍ରକାର ଭ୍ରମ ଅଛି। ଗୋଟେ ହେଉଛି ବିଷୟ ଭ୍ରାନ୍ତି, ଆଉ ଗୋଟେ ହେଲା ଭେଦ ଭ୍ରାନ୍ତି। ଭେଦ ଭ୍ରାନ୍ତି କ'ଣ? ବିଷୟ ଭ୍ରାନ୍ତି କ'ଣ ନା ଭେଦ ଭ୍ରାନ୍ତି ସୁନା ଆଉ ଗୋଟେ ଚିକିଚିକିଆ ଜରି, ସୁନା ଆଉ ଗୋଟେ ଚିକଚିକ ଜରି। ସୁନାର ଆପଣ ଜାଣିଛନ୍ତି ସୁନା ଚିକଚିକି କରେ, କିନ୍ତୁ ଚିକଚିକିଆ ଜରିଟା ଖଣ୍ଡେ ଦୂରରେ ପଡ଼ିଛି ସମୁଦ୍ର ବାଲିରେ। ମଣିଷ କିନ୍ତୁ ସୁନା ସୁନା କହି କହି କହିକା ଦୌଡ଼ି ଦୌଡ଼ିକି ଯାଇକିରି କୋଉଠି ପହଞ୍ଚୁଛି? ସେଇ ଜରି ନିକଟରେ ପହଞ୍ଚୁଛି। ଖରା, ପ୍ରଚୁର ଖରା ହେଇଛି, କିନ୍ତୁ ଭାବୁଛି ସୁନା ମିଳିଯିବ ରେ। ଦୌଡ଼ି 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 ଅଧ କିଲୋମିଟର ଯାଇ ଯାଇ ଦେଖିଲା ବେଳକୁ ସୁନା ନାହିଁ ତ ଜରିଟି। କିମ୍ବା ଆଉ କ'ଣ? କିମ୍ବା ଶାମୁକା, ଶାମୁକାଟା ଚିକଚିକ କରୁଛି କାହା ଭଳିଆ? ରୂପା ଭଳି।
ଖଣ୍ଡେ ଦୂରରେ ପଡ଼ିଛି। ଦୌଡ଼ି ଦୌଡ଼ି ଯାଉଛି, ହେରି କିଲେ ରୂପା ପଡ଼ିଛି, ଯାଅ ନେଇ ଆସ, ପୁରା ବଢ଼ିଆ ପଇସା ହବ। ଦୌଡ଼ି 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 ଗଲା ବେଳକୁ ଶାମୁକା। ଏଇ ହେଉଛି ଭ୍ରାନ୍ତି, ଭେଦ ଭ୍ରାନ୍ତି। ଗୋଟାଏ ଜିନିଷକୁ ଆଉ ଗୋଟେ ଜିନିଷ ଭଳି ଦେଖାଯାଏ, ନା ଆନନ୍ଦ ଥାଏ ନା ସୁଖ ଥାଏ, କିନ୍ତୁ ସେଇଭଳିଆ ଦେଖାଯାଏ। ଭଗବାନଙ୍କ ଭକ୍ତି ନଥିଲେ ବେଳେବେଳେ ମଣିଷ କ'ଣ କରେ? ଫସିଯାଏ। ସେଇ ସମୟରେ କିଏ ସେ ଚେତନା ଦେବେ? ଭଗବାନ ମୁଣ୍ଡରେ ଟିକେ ବୁଦ୍ଧି ଦେବେ। ଯଦି ଆମେ ସତ୍ସଙ୍ଗ କରିଥିବା, କହିବେ ଆରେ ଇଏ ସେଇଆ ନୁହଁ, ତୁ ତା ପଛରେ ଗୋଡ଼ାନି, ଗୋଡ଼େଇଲେ କ'ଣ ହବ? ସମୟ ସବୁ ଚାଲିଯିବ, ଶେଷରେ ଫତୁଆ ହେଇ ଖାଲି ହାତରେ ଫେରିବୁ, କିମ୍ବା ଫେରିବି ନପାରୁ, କାରଣ ଭ୍ରାନ୍ତିରେ ଯାଇଛୁ ନା, ଅନେକ ଦୂରକୁ ଯାଇଛୁ, ଫେରି ନପାରି ସେଇଠି ବି ଜୀବନ ଶେଷ ହେଇଯାଇପାରେ। ହେଲା ଭେଦ ଭ୍ରାନ୍ତି। ଆଉ ଗୋଟେ ହେଲା ବିଷୟ ଭ୍ରାନ୍ତି। ଜଣା ନଥିବ କୌଣସି କଥା, ମୁଣ୍ଡରେ ଭ୍ରାନ୍ତି ବସିବ। ହଁ, ଯେ କି କ'ଣ କଲେ ମୋର ସବୁ ଦୁଃଖ ଦୂର ହେଇଯିବ, ନୂଛୁଣା ବୁଦ୍ଧି ଆସିବ। ଗୋଟେ ହେଲା ଭଗବାନଙ୍କ ଶରଣ ଗଲେ, ଆଉ ଗୋଟେ ହେଲା କହିବ ତମେ ସବୁ ମଶାଣିରେ ଯାଇକିରି ବସ, କି ଅମକ ଜାଗାକୁ ଯାଅ, ସମକ ଜାଗାକୁ ଯାଅ, ମିଳିଯିବ, ରାତିରେ ସୁନା ହଣ୍ଡା ମିଳିବ, ମାଟି ତଳେ ତମର କୋଟିଏ ଟଙ୍କାର ସମ୍ପତ୍ତି ଅଛି, ତମେ ଅମକ ଜାଗାକୁ ଯାଇ ବଳି ପକାଅ, ଭଲ ହେଇଯିବ। ଏସବୁ ବିଷୟ ଭ୍ରାନ୍ତି। ଇଏ ସବୁ କେଉଁମାନଙ୍କୁ ତଡ଼ପାଏ ନା ସବୁ ଯେଉଁମାନେ ବିଷୟ ଆତୁର ମଣିଷ, ସେମାନେ ଭଗବାନକୁ ଭଲ ପାଆନ୍ତିନି କି କର୍ମକୁ ଭଲ ପାଆନ୍ତି ନାହିଁ। କର୍ମ କରିବା ପାଇଁ ସବୁବେଳେ ଅନିଚ୍ଛୁକ, ଖାଲି କେମିତି ମାଗଣାରେ କେଉଁଠୁ ପଳେଇ ଆସିବ। ଦୁଇରେ ଭଗବାନଙ୍କୁ ଦିନେ ଡାକିବେ ନାହିଁ। କିନ୍ତୁ ସେଇ ବୁଦ୍ଧି ଯିଏ ବତଉଥିବ ସେଇମାନେ ତାଙ୍କୁ ପ୍ରିୟ ଲାଗିବେ। ତାକୁ କହିବେ ତୁମକୁ ମାଟି ତଳୁ ସୁନା ହଣ୍ଡା 10ଟା ଖଣ୍ଡ ବାହାରିବ। ଲୋକ କ'ଣ କରିବ? ବଲା ଭ୍ରାନ୍ତିରେ ପଡ଼ିଲା, ପଡ଼ିକିରି କ'ଣ ହେଲା? ଭ୍ରଷ୍ଟ ହେଇଯାଏ। ଶଙ୍କର ଭଗବାନ କହିଲେ, ହେ ପ୍ରଚେତସ, ତମକୁ ଏଇଭଳିଆ ହବନି। କାହିଁକି ନା ତୁମେ ଭଗବାନଙ୍କ ଭକ୍ତିରେ ତଲ୍ଲୀନ ରୁହ। ବୋଲାନ୍ଦେ କବାନ କହିଲେ ଯେ ତତେ ବିଶ୍ୱ ବେକତ ବିଶ୍ୱେ ଶୋଭିତ ଯେଉଁ ତତୋ ଗୋବିନ୍ଦ ଗୋବିନ୍ଦ ତତ୍ତ୍ୱ ପରମ ବ୍ରହ୍ମ ଜ୍ୟୋତି, ତତ୍ତ୍ୱ ପରମ ବ୍ରହ୍ମ ଜ୍ୟୋତି, ଆକାଶ ପ୍ରାୟ ବ୍ୟାପିଛନ୍ତି, ଆକାଶ ପ୍ରାୟ ବ୍ୟାପିଛନ୍ତି। ଏ ବିଶ୍ୱ ମିଥ୍ୟା ସତ୍ୟ ପରି, ଏ ବିଶ୍ୱ ମିଥ୍ୟା ସତ୍ୟ ପରି, ସର୍ଜି ପାଳିଣ ତା ସଂହରେ, ସର୍ଜି ପାଳିଣ ତା ସଂହରେ। ଗୋବିନ୍ଦ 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 ପଦୁଗଳୋଛେ ସେ ମକରନ୍ଦ ପାନ କରି, ଆନନ୍ଦେ ବୋଲ ହରି ହରି, ଆନନ୍ଦେ ବୋଲ ହରି ହରି। ହରି କରିବେ ଭବ ପାରି, ହରିଙ୍କ ନାମେ ବାନ୍ଧ ବେଳା, ପାରି କରିବେ ଚକା ଡୋଳା, ପାରି କରିବେ ଚକା ଡୋଳା। ବୋଲାନ୍ଦେ କବା। ଦେଖନ୍ତୁ ଭଗବାନ ଶଙ୍କର କେଡ଼େ କେଡ଼େ ବଡ଼ ବଡ଼ ତାତ୍ତ୍ୱିକ କଥା ପ୍ରଚେତସମାନଙ୍କୁ କହୁଛନ୍ତି। ଜଣେ ପଚାରିଲା, ସୁନାହାର, ସୁନାହାର ଦେଖନ୍ତୁ, ଏ ବେଦାନ୍ତର କଥା, ସୁନାହାର ଦେଖ, ସୁନାର କାନଫୁଲ ଦେଖ, ସୁନାର ମୁକୁଟ ଦେଖ। ଇଏ କ'ଣ ଦେଖୁଛ ନା ମୁକୁଟ, ଇଏ କାନଫୁଲ, ଇଏ ହାର, କିନ୍ତୁ କେହି କହୁନି ଇଏ ସୁନା ଅଟେ। ଯେତେ ପ୍ରକାର ରୂପ ହେଇଥାଉ, ଯେତେ ପ୍ରକାର ଅଳଙ୍କାର ହେଇଥାଉ, ଯେତେ ପ୍ରକାର ଆକାରର ହେଇଥାଉ, ପ୍ରକାରର ହେଇଥାଉ, କିନ୍ତୁ ତା ଭିତରେ ଖାଲି ସୁନା ହିଁ ଅଛି। ଦୁନିଆରେ ଯେତେ ପ୍ରକାର ବସ୍ତୁ ଦେଖ ତୁମେ, ଯେତେ ଯାହା ଭିନ୍ନ ଧରଣର ଦେଖ, କିନ୍ତୁ ତା ମୂଳରେ ଗୋଟେ ତତ୍ତ୍ୱ ହେଲେ ଭଗବାନ।
ନହେଲେ ଆଉ କିଛି ନାହିଁ, ଆଉ କିଛି ନାହିଁ। ଭଗବାନ କହୁଛନ୍ତି ସତ ବି ମୁଁ, ଅସତ ବି ମୁଁ, ଉଭୟ ମୁଁ। ଅସତର ବି ଗୋଟେ କିଛି, ଯଦି ଆମେ କହିବା ଅସତ ହେଉଛି ଭଗବାନ ଠାରୁ ଭିନ୍ନ, ତାହେଲେ ଭିନ୍ନ ଜିନିଷ ସ୍ଥିର ହେଇକିରି କେମିତି ରହିବ? ଯଦି ଦର୍ପଣ ନ ହବ ତାହେଲେ ପ୍ରତିବିମ୍ବ କେମିତି ଦେଖାଯିବ? ଯଦି ଆପଣଙ୍କର ଆଇନା ନାହିଁ ତାହେଲେ ଆପଣଙ୍କ ମୁହଁ କେମିତି ଦେଖାଯିବ? କିନ୍ତୁ ଆଇନା ଭିତରେ ଦେଖାଯାଉଥିବା ଲୋକଟା ମିଛ, ଆଇନା ଭିତରେ ଦେଖାଯାଉଥିବା ଲୋକଟା ମିଛ। ତୁମେ ଦେଖୁଛ କିନ୍ତୁ ମିଛ। ସେ ତୁମେ ହାତ ହଲାଉଛ, ସେ ହାତ ହଲାଉଛି, ସେ ମିଛ, କିନ୍ତୁ ସତ ଭଳି ଦେଖା ଯାଉଛି। ମିଛ କିନ୍ତୁ ସତ ଭଳି ଦେଖାଯାଉଛି। କାହିଁକି ସତ୍ୟ ଭଳି ଦେଖାଯାଉଛି? ନା କେବଳ ଆଇନା ଯୋଗୁରୁ। ବୁଝିପାରିଲେ? ଇଏ ସଂସାରରେ ପାପ ମିଥ୍ୟା ବି ମିଥ୍ୟା ଅଟେ, ସଂସାର ବି ମିଥ୍ୟା ଅଟେ। ସତ୍ୟ ବୋଲି କାହିଁ ଦେଖାଯାଉଛି? ନା ପରମାତ୍ମା ଅଛନ୍ତି ବୋଲି। ନହେଲେ ଇଏ ଗୋଟିଏ ସେକେଣ୍ଡରେ ବଦଳୁଥିବା ଇଏ ଦୁନିଆ ସ୍ଥିର ହେଇକିରି ଏତେ ଦିନ ପର୍ଯ୍ୟନ୍ତ ରହିଛି କେମିତି? ଗୋଟିଏ ସେକେଣ୍ଡରେ କିଏ ମରିଯାଉଛି, କିଏ ହଜିଯାଉଛି, କାହାର କ'ଣ ହେଇଯାଉଛି, କୋଉଠି ସମୁଦ୍ର ହେଇଯାଉଛି, କୋଉଠି ପାହାଡ଼ ହେଇଯାଉଛି, କୋଉଠି ଆଗ୍ନେୟଗିରି ବାହାରି ପଡ଼ୁଛି। ଏତେ ବଡ଼ ବିଭ୍ରାନ୍ତିକର ଇଏ ଜଗତ ସ୍ଥିର ହେଇକିରି କେମିତି ରହିଛି? କେବଳ ପରମାତ୍ମାଙ୍କ ପାଇଁ। ଭଗବାନ କହିଲେ ସତ ବି ମୁଁ, ଅସତ ବି ମୁଁ, ସବୁ ମୁଁ। ସୁନାର ଯେତେ ଅଳଙ୍କାର ଗଢ଼, କିନ୍ତୁ ତାର ମୂଳ ସ୍ୱରୂପ କ'ଣ? ସୁନା। ତୁମେ ଭଗବାନଙ୍କୁ ଛାଡ଼ି ଦେଇ ଆଉ କିଛି କଳ୍ପନା କରିପାରିବ ନାହିଁ ଏ ଦୁନିଆରେ। ତେଣୁ ଏକୁ ଭଗବାନ ଶଙ୍କର କାହାକୁ କହୁଛନ୍ତି? ପ୍ରଚେତସମାନଙ୍କୁ। ତମେ ଆଜି ଯାହା ପାଇଯାଇଛ ତୁମ ଯୋଗୁରୁ ପାଇନ, ତୁମର ଜ୍ଞାନ ନାହିଁ, ଶକ୍ତି ନାହିଁ ସେତିକି। ତୁମ ପାଟିରୁ ଯୋଉ କଥା ପଦେ ବି ବାହାରୁଛି ସିଏ ବି ତୁମର ନୁହେଁ। ତୁମେ ଯଦି ଭଗବାନ ତୁମକୁ ନିର୍ବାକ କରିଦେବେ, ସେ ବାକ୍ ଶକ୍ତିଟା ନେଇଯିବେ, ତୁମେ ଜିଭ ହଲୁଥିବ କିନ୍ତୁ କଥା ବାହାରିବ ନାହିଁ। ଦୁନିଆରେ ସବୁ ଶକ୍ତିର ମୂଳ ଉତ୍ସ କିଏ? ଭଗବାନ। ଶଙ୍କର କହିଦେଲେ ପ୍ରଚେତସମାନଙ୍କୁ, ଯାହା କିଛି ତୁମ ପାଖରେ ଅଛି, ତୁମେ ଯାହା କିଛି ହେଇଛ, ଏହା ତୁମେ ନୁହଁ। ଯେମିତି ସୁନା ହାର, କୁଣ୍ଡଳ ଭିନ୍ନ ଧରଣର ନାଁ ଅଛି, କିନ୍ତୁ ମୂଳ ସ୍ୱରୂପ ହେଉଛି ସୁନା, ସେଭଳି ସଂସାରରେ ଯାହା ଅଛି ତା ମୂଳ ସ୍ୱରୂପ ହେଉଛନ୍ତି ଭଗବାନ। ଏତିକି ଯିଏ ଜାଣିବ, ଆପଣ କହିବେ ଏତିକି ଜାଣିଲେ କ'ଣ ହବ? ନା ଏତିକି ଜାଣିଲେ ଆପଣଙ୍କ ମନରେ ମିଛ ଅହମିକା ଆସିବ ନାହିଁ। ଯଦି ଆପଣଙ୍କ ଦ୍ୱାରା କିଛି ଭଲ କାମ ହେଇଗଲା, ଆପଣ ଛାତିରେ ହାତ ବାଡ଼େଇ କହିବେନି ମୁଁ କରିଦେଇଛି ବୋଲି। ସେତିକି କଲେ କ'ଣ ହବ? ପୁଣି ନର୍କକୁ ଯିବା ପାଇଁ ବାଟ କାଟିବେ। ହେଲା, କେତେ ଭଗବାନ କେତେ ବଢ଼ିଆ କଥା କହୁଛନ୍ତି। ଆଉ କ'ଣ କହିଲେ? କହିଲେ ତତ୍ତ୍ୱ ପରମ ବ୍ରହ୍ମ ଜ୍ୟୋତି ଆକାଶ ପ୍ରାୟ ବ୍ୟାପୀ ଶାନ୍ତି। କାହିଁକି ଆକାଶ ବୋଲି କହିଲେ, ଆଉ କୌଣସି ତତ୍ତ୍ୱକୁ କହିଲେନି? ଆମେ କହୁଛୁ ଶାନ୍ତାକାରଂ ଭୁଜଗ ଶୟନଂ ବିଶ୍ୱାଧାରಂ ଗଗନ ସଦୃଶମ। କହୁନୁ ଆମେ ବିଶ୍ୱାଧାରಂ ଗଗନ ସଦୃଶମ। ଗଗନ ସହିତ କାହିଁକି ବାରମ୍ବାର ଭଗବାନଙ୍କୁ ପରିକଳ୍ପନା କରାଯାଉଛି, ତୁଳନା କରାଯାଉଛି? ଚିନ୍ତା କରନ୍ତୁ। ଆଗେ ଆପଣ ମନେ ରଖିବେ, ଆଗେ ଇଏ ପୃଥିବୀ ନଥିଲା, ଏ ଗଛଲତା ମଣିଷ କିଛି ନଥିଲା। କ'ଣ ଥିଲା ପ୍ରଥମେ? କେବଳ ଆକାଶ ହିଁ ଥିଲା, ଶୂନ୍ୟ ଥିଲା। ଆକାଶର ଅନ୍ୟ ନାଁ ଶୂନ୍ୟ। ଆକାଶ କେବଳ ଏ ଉପରେ ନାହିଁ, ଆକାଶ ମଧ୍ୟ ଆପଣଙ୍କ ଭିତରେ ମଧ୍ୟ ଅଛି। ଦେଖନ୍ତୁ, ପ୍ରତ୍ୟେକ ନାଡ଼ି, ପ୍ରତ୍ୟେକ ହାଡ଼ ଭିତରେ ଫାଙ୍କ ସବୁ ରହିଛି। ଅମ୍ଳଜାନ ଯାଉଛି, ରକ୍ତ ଆସୁଛି, ସବୁ ଯାଉଛି। ଆ ଭିତରେ ମଧ୍ୟ ଆକାଶ ଅଛି, ଆ ବାହାରେ ବି ଆକାଶ ଅଛି। ବାହାରେ ଆକାଶ, ଭିତରେ ମଧ୍ୟ ଆକାଶ ଅଛନ୍ତି। ତାପରେ ଆମେ କ'ଣ ଜାଣିଲେ? ଆକାଶ ତତ୍ତ୍ୱ ହେଉଛି ପରିବ୍ୟାପ୍ତ। ଆଉ ଆପଣଙ୍କୁ ଦେଖିବେ ଆକାଶ ତତ୍ତ୍ୱ କ'ଣ ନା, ଆପଣ ଦେଖିବେ ଖଣ୍ଡେ ଦୂରକୁ ଦେଖିବେ ପାହାଡ଼ ଉପରେ ଆକାଶ ଥୁଆ ହେଇଛି, ଗାଁ ଉପରେ ଥୁଆ ହେଇଛି। ପୁଣି ଆପଣ ସେ ଗାଁ ନିକଟକୁ ଦେଖାଗଲେ ସିଏ ଗାଁ ପରେ ଆଉ ଗୋଟା ଗାଁ ଉପରେ ଥୁଆ ହେଲା ଭଳି ଦେଖାଯିବ। ଏଥିରୁ ଆପଣ କ'ଣ ଜାଣିଲେ ନା ଆକାଶ କାହାରି ଆଧାରରେ ରହି ନାହିଁ। ଆକାଶ ସ୍ୱୟଂ ପରମାତ୍ମାକୁ କେହି ସୃଷ୍ଟି କରିନି, ପରମାତ୍ମା ସମସ୍ତଙ୍କୁ ସୃଷ୍ଟି କରିଛନ୍ତି। ସେଇପାଇଁ ଭଗବାନଙ୍କୁ ଆକାଶ ସହିତ ତୁଳନା କରାଗଲା। ଆଉ କ'ଣ ଆକାଶ ସହିତ କାହିଁ ତୁଳନା କଲା? ଜ୍ଞାନର କଥା ଇଏ, ଶୁଣନ୍ତୁ। ଆକାଶ କାହିଁକି ପରମାତ୍ମାକୁ ଆକାଶ ସହିତ ତୁଳନା କରାଯାଇଛି? ପରମାତ୍ମା ହେଉଛନ୍ତି ନିର୍ଲିପ୍ତ, ସବୁ ଭିତରେ ଥାଇକିରି ମଧ୍ୟ କୌଣସି ବସ୍ତୁକୁ ସେ ଛୁଅନ୍ତି ନାହିଁ। 16 ସହସ୍ର ଗୋପୀମାନଙ୍କ ସହିତ ଡେଇଁଥିଲେ, ଖାଇଥିଲେ, ପିଇଥିଲେ ବି ମଧ୍ୟ ତାଙ୍କ ସହିତ ଲିପ୍ତ ନଥିଲେ ଭଗବାନ। ହେଲା, ଭଗବାନ ହେଉଛନ୍ତି ନିର୍ଲିପ୍ତ। କହିଲେ ସଂସାର ଈଶ୍ୱର ହେତୁ ଏ ସଂସାର, ଭଗବାନଙ୍କ ଯୋଗୁରୁ ହିଁ ସଂସାର, କିନ୍ତୁ ସଂସାରରୁ ଈଶ୍ୱର ବାହାର ହେଲା। ତେଣୁ ସେଇପାଇଁ ଭଗବାନ କାନ୍ଦନ୍ତିନି, ମଣିଷ କାନ୍ଦେ। କାହିଁକି କାନ୍ଦେ ନା ମଣିଷ ଆ ସହିତ ଜାବୁଡ଼ି ହେଇକିରି ରହିଥାଏ। ଗୋଟେ ବୁଢ଼ା ହଠାତ୍ କିନା ଶୁଣିଲା ରାମ ମରିଯାଇଛି। ରାମ କିନ୍ତୁ ସେ କିଏ ଥିଲା ନା ତାର ନାତି ଥିଲା। ଯେମିତି ଶୁଣିଥିଲା ରାମ ମରିଯାଇଛି, ମୁଣ୍ଡ ବାଡ଼େଇକିରି କାନ୍ଦି କାନ୍ଦିକିରି ଅଚେତ ହେଇଗଲା, ଆଉ ଖାଇଲାନି। ହଁ, ଯେମିତି 3ଟା 4ଟା ବାଜି ଯାଇଛି, ଗୋଟେ ଲୋକ ଆସୁଥିଲା ସେ ବାଟରେ ପଚାରିଲା, ମଉସା କାହିଁକି କାନ୍ଦୁଛ? ନା ମୋ ନାତି ରାମଟା ମରିଗଲା। ଏବଂ କ'ଣ କାନ୍ଦୁଥିଲା ସେ? ମୋତେ ସନ୍ଧ୍ୟାବେଳେ କିଏ ସେ ଆଣି ପକୁଡ଼ି ଦବ, ସକାଳୁ କିଏ ସେ ମୋତେ ନେଇ ବୁଲେଇବ, ମୋତେ ସାର୍ଟ କିଏ ଆଣିକିରି ଦବ, ମୋ କଥା କିଏ ବୁଝିବ। ସେ ଲୋକଟି ପଚାରିଲା, ତମେ ଏ କଥା କହିବାର କାରଣ, ତମେ ବୋଧେ ରାମ ପାଇଁ କାନ୍ଦୁନ, ତମେ ପକୁଡ଼ି ପାଇଁ କାନ୍ଦୁଛ, ସାର୍ଟ ପାଇଁ କାନ୍ଦୁଛ, ମିଠା ଖାଇବା ପାଇଁ କାନ୍ଦୁଛ, ଅର୍ଥାତ୍ ତୁମ ସ୍ୱାର୍ଥକୁ ଆଉ କିଏ ପୂରଣ କରିବ ସେଇ କଥା ଭାବି ତମେ କାନ୍ଦୁଛ, ନହେଲେ ନାତି ପାଇଁ କାନ୍ଦୁନାହୁଁ। ନାତି ପାଇଁ ଯଦି କାନ୍ଦୁଥାନ୍ତ ପକୁଡ଼ି କଥା କାହିଁ କହିଥାନ୍ତ? ଯେମିତି ବାପ ମା ଚାଲିଗଲା ପରେ ଝିଅମାନେ କାନ୍ଦନ୍ତିନି, ଆମ ଘରକୁ ଜୁତିଆ କିଏ ନେବ, ଆମ ଘରକୁ ଆଉ ଭାଇମାନେ ଛାଡ଼ିବେ କି ନାହିଁ, କେତେ ଯୋଜନା। ବାପା ମରିଛି, ଯୋଜନା କେତେ ଦିନର, ନାତିକି ଆଉ କିଏ ସାର୍ଟ ଦେବ, ଚିନ୍ତା କରନ୍ତୁ। ତାମାନେ ଆମେ ଏଥିରୁ ସ୍ପଷ୍ଟ ଭାବେ ପ୍ରମାଣିତ ପାଇଗଲେ ମଣିଷ ପାଇଁ ମଣିଷ କାନ୍ଦିବାର କାରଣ କେବଳ ସ୍ୱାର୍ଥ। ସ୍ୱାର୍ଥଟା ପୂରଣ ନ ହେବ ବୋଲି ଆଜି ମଣିଷ କାନ୍ଦୁଛି। କିନ୍ତୁ ପରମାତ୍ମା କାହିଁ କାନ୍ଦନ୍ତିନି ନା ତାଙ୍କର ସ୍ୱାର୍ଥ ହିଁ ନାହିଁ, କାହାଠାରୁ କିଛି ପାଇବାର ଆଶା ହିଁ ନାହିଁ। ନା କିଏ ତାଙ୍କୁ ଧୂପ ଦେଇଦେଲେ ସେ କହିବେ ଭଲ ଲୋକ, କିଏ ପୁଳାଏ ଫଳ ଆଣିଲେ କହିବେ ଭଲ ଲୋକ, ନା ଚିତା ଚୈତନ୍ୟ ପୁଳାଏ ମାରିଦେଲେ କହିବେ ଭଲ ଲୋକ। କାରଣ ତାଙ୍କର କିଛି ଯାଏ ଆସେ ନାହିଁ କାହାଠାରୁ, ସେ କିଛି କାହାଠାରୁ ପାଇବାର ଆଶା ରଖନ୍ତି। କିନ୍ତୁ ତୁମେ ଯାହା କର ତୁମେ ପାଅ, କିନ୍ତୁ ପରମାତ୍ମା ତୁମକୁ ବାଟ ଦେଖେଇବେ, ନା ଦେବେ ନା ନେବେ। କେବେ ତୁମ ପକେଟରେ ପରମାତ୍ମା 500 ଟଙ୍କିଆ ନୋଟ ଆଣି ପୁରେଇ ଦେଇଛନ୍ତି? ତମେ ମୁଣ୍ଡ ବାଡ଼େଇ ସକାଳୁ ରାତି ପର୍ଯ୍ୟନ୍ତ ମରିଯାଅ, ପୁରେଇବେନି। ସେ କ'ଣ କରିବେ ନା 500 ଟଙ୍କା ପାଇବାର ବାଟ ତୁମକୁ ଦେଖେଇଦେବେ, କହିବେ ଯା ସକାଳୁ କାମ କରିବୁ ତତେ ମିଳିବ। କିନ୍ତୁ କେବେ କାହା ପକେଟରେ ପୁରେଇ ଦିଅନ୍ତିନି। କିନ୍ତୁ ଆମର ଗୋଟେ ବିଶ୍ୱାସ ଅଛି ଯେ କି ଭଗବାନଙ୍କୁ ଡାକିଲେ ଆମ ଘରେ ସବୁ କ'ଣ ହେବ, ସକାଳୁ ସକାଳୁ ରାତି ଭିତରେ ସବୁ ଘର ଫୁଲ ହେଇଯିବ ପଇସା ଟଙ୍କା। ଭଗବାନ କହୁଛନ୍ତି ପୁରା ମିଛ କଥା। ମୁଁ ତୁମକୁ କେବଳ ଜ୍ଞାନ ଦେବି, ଯେଉଁ ଜ୍ଞାନ ମାଧ୍ୟମରେ ତୁମେ ଖାଲି ଟଙ୍କା ନୁହେଁ, ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ ହେଡ଼େ। ତମେ ସେ ଜ୍ଞାନ ଦ୍ୱାରା ମୃତ୍ୟୁକୁ ବି ଜୟ କରି ଯିବ। ପଇସା ତ ସାଧାରଣ ମାମୁଲି କଥା ହେଲା, ମୃତ୍ୟୁକୁ ବି ଜୟ କରିଦେଇ ପାରିବ। ତେଣୁ ପରମାତ୍ମା ହେଲେ ଜ୍ଞାନ ପ୍ରଦାତା, ଧନ ପ୍ରଦାତା ନୁହନ୍ତି। ସେ ସବୁ କିଛି ଆମ ଭିତରେ ଦେଲେ ଆମେ ଆପେ ଆପେ ଠିକ୍ ହେଇଯିବା। ଯଦି ଆମକୁ ଜ୍ଞାନ ନ ଦେବେ, ସବୁ କିଛି ଦେବେ, ଆମେ ଅଜ୍ଞାନୀ ଭଳିଆ କ'ଣ କରିବା? ଶେଷରେ ଧନକୁ ନେଇ ରାବଣ କୁମ୍ଭକର୍ଣ୍ଣ ଭଳିଆ କାହା ମର୍ଡ଼ରରେ ଖର୍ଚ୍ଚ କରିବା, କାହା ନାଁରେ କେସ୍ କରିବା, କାହାକୁ ଢେଲା ମାରିବା, ପଇସା ଖର୍ଚ୍ଚ କରି ଲୋକଙ୍କୁ ଦେଇ ଏଇ ମାରେ ଢେଲା ତାକୁ। କୋଉ ବାଟରେ ସେ ବିନିଯୋଗ କଲେ? ଭୁଲ ବାଟରେ। କାହିଁକି ନା ଭଗବାନଙ୍କ ଶରଣ ଗଲେନି। ଯେହେତୁ ଭଗବାନଙ୍କ ଶରଣ ଗଲେନି, ଭଗବାନ ଜ୍ଞାନ ଦେଲେନି। ଲକ୍ଷ୍ମୀ ମାର ଶରଣରେ ପଳେଇଗଲେ। କହିଲେ ମା ଲକ୍ଷ୍ମୀ ତୁ ମୋତେ ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ମୋ ଘରରେ ସବୁ ଦବୁ, ସୁନା ରୂପା ସବୁ ଦବୁ, ପଇସା ଦବୁ, ସବୁ ଦବୁ। ମା କହିଲା ହଁ ଦେଇଦେବି। ଦେଇଦେଲେ, କିନ୍ତୁ ଦେଲା ଯେ କିନ୍ତୁ ଜ୍ଞାନ ନାହିଁ। କାରଣ ଧନ ଥିଲେ ଜ୍ଞାନ ରହିବନି କେବେ। ପ୍ରଚୁର ଧନ ଥିଲେ, ଅସତ ଧନ ଥିଲେ କେବେ ଜ୍ଞାନ ହେବନି। ସତ ଧନ କେବଳ ଜ୍ଞାନ ଉତ୍ପନ୍ନ କରିବ। ଅସତ ଧନ ପାଇଥିବା ମଣିଷର ଜ୍ଞାନ କେବେ ସ୍ଥିର ରହିପାରିବ? ସେଇପାଇଁ ଭଗବାନ ଲକ୍ଷ୍ମୀ କହିଛନ୍ତି ପାଦ ପାଖରେ ବସିବୁ, ସରସ୍ୱତୀ କହିଛନ୍ତି କୋଉଠି ବସିବୁ? ମୁଣ୍ଡ ପାଖରେ ବସିବୁ। କାହିଁକି? ଲକ୍ଷ୍ମୀ ତ ଏତେ ସୁନ୍ଦର ଅଛନ୍ତି, ତାଙ୍କୁ କାହିଁକି କହିଲେ ପାଦ ପାଖରେ? କହିଲେ ନା ତୁ ଏଇଠି ଏଇଠି ତୁ ସ୍ଥିର ହେଇକିରି ରହିବୁ। ଏବଂ ଆମକୁ ମଧ୍ୟ କହିଦେଲେ ସବୁବେଳେ ଟଙ୍କା ଟଙ୍କା ହବ ନାହିଁ, ହେଲେ କ'ଣ ହବ? ବାୟା ହେଇଯିବ, ପାଗଳା ହେଇଯିବ। ସେଇପାଇଁ କ'ଣ କହିଲେ ନା ସରସ୍ୱତୀ ଜ୍ଞାନକୁ ମୁଣ୍ଡ ପାଖରେ ବସିଲେ, କହିଲେ ତୁ ଟିକେ ମୋତେ ମଝିରେ କହିଦେବୁ ଜ୍ଞାନ, ମୁଁ ଯେତେବେଳେ ଶୋଇପଡ଼ିବି ବୀଣା ଫୁଙ୍କିକିରି ମୋତେ ଉଠେଇ ଦବୁ। ଯେତେବେଳେ ଆଖି ଖୋଲିବ ଜଗତ ସୃଷ୍ଟି, ଯେତେବେଳେ ଆଖି ବନ୍ଦ ହେଇଗଲା ଜଗତ ପ୍ରଳୟ। ଗୋଟିଏ ଥରକରେ ପରମାତ୍ମାଙ୍କର। ତେଣୁ ଲକ୍ଷ୍ମୀ କହିଲେ ତୁ ପାଦ ପାଖରେ ବସିବୁ, ମୁଣ୍ଡ ପାଖରେ ବନି। ମୁଣ୍ଡ ପାଖରେ ବସିଲେ କ'ଣ ହବ? ମୁଁ ଆଉ ସାଧୁ ସନ୍ଥ ଆସିଲେ ତାଙ୍କୁ ଆଉ ଚିହ୍ନି ପାରିବି? ଚିହ୍ନି ପାରିବି? ଯାହା ପାଖରେ ପୁଳାଏ ଟଙ୍କା ଅଛି, ଟଙ୍କାର ଚଷମା ପିନ୍ଧି ସେ କାହାକୁ ଚିହ୍ନି ପାରୁଛି? ଦେଖୁଛି ହେଲା ଇଏ କ'ଣ ହେଲା, ଇଏ କୋଉ ବାବା, ଇଏ କ'ଣ, ହେ ଭାଗବତ କ'ଣ, ଗୀତା କ'ଣ କହୁନାହାନ୍ତି, ହେ ଆମର ପଇସା ଥିଲେ ସବୁ ହବ ଲୋକ କହୁନାହାନ୍ତି। ସେ ସବୁ କିଏ?
ଏ ଘୋର ଅଜ୍ଞାନୀ ମାନେ ଚଣ୍ଡାଳ ସବୁ। ହଁ, ସେଇ ପାଇଁ ପରମାତ୍ମା ଭଗବାନ କ'ଣ କହିଲେ? ଭଗବାନ ହେଉଛନ୍ତି ଆକାଶ ରୂପୀ। ଦେଖନ୍ତୁ ତତ୍ତ୍ଵ, ଶ୍ରୀମଦ ଭାଗବତ ଏକ ମହାନ ତତ୍ତ୍ଵ ଅଟେ। ଆକାଶ ରୂପୀ ଅର୍ଥ ପରମାତ୍ମାଙ୍କର କାହାଠାରୁ କିଛି ପାଇବାର ସ୍ୱାର୍ଥ ହିଁ ନାହିଁ। ଯଦି ସ୍ୱାର୍ଥ ଥାନ୍ତା, ଆପଣମାନେ ଭାଗବତ ପଢ଼ିବା ପାଇଁ ଆସୁଛନ୍ତି, ଆପଣଙ୍କୁ ଖରା ଦିଅନ୍ତେ, ଆଉ ଯିଏ ନ ଆସୁଛନ୍ତି ତାଙ୍କ ଘର ଅନ୍ଧାର ସିଏ କରିଦିଅନ୍ତେ। କରିଦିଅନ୍ତିନି? କହନ୍ତି ନା, ଖାଲି ମଉସା ଘରେ ପଢ଼ିବୁ, ସେ ଶୁଣିବା ପାଇଁ ଆସୁଛନ୍ତି, ସେମାନେ ଆସୁଛନ୍ତି, ତାଙ୍କ ଘର ଅନ୍ଧାର କରେ। ହଁ, ତାଙ୍କ ଜମିରେ ବର୍ଷା କରେ ଯିଏ ଭାଗବତ ପଢ଼ୁଛନ୍ତି, ଯିଏ ନ କରୁଛନ୍ତି ତାଙ୍କ ଜମିରେ ଜମାରୁ ବର୍ଷା ହବନି। ଏମିତି କରିଛନ୍ତି କେବେ? ନା। କାହିଁକି କରିନାହାନ୍ତି? ନା ପରମାତ୍ମା ନିସ୍ୱାର୍ଥପର। ତୁମେ ଭାଗବତ ପଢୁଛ ବୋଲି ତାଙ୍କର ପ୍ରିୟ ନୁହଁ, ଯିଏ ନ ପଢୁଛନ୍ତି ତାଙ୍କର ଅପ୍ରିୟ ନୁହନ୍ତି। ଭଗବାନ ମଧ୍ୟ କହିଦେଲେ, ତୁମେ ପଢ଼ିଲେ ତୁମର ହିଁ କଲ୍ୟାଣ ହବ, ଭଗବାନଙ୍କର କିଛି କଲ୍ୟାଣ ହବନି। ତମ ଭଳିଆ ଲୋକ ନ ଆଇଲେ ବି ଭଗବାନ କେବେ କାନ୍ଦି ତମ ଘରକୁ ଯିବେନି ଡାକିବା ପାଇଁ। ଯିବେ? ତାଙ୍କର କ'ଣ ହଉଛି? ତୁମେ ଆସିଲେ ତୁମ ଖରାପ ବୃତ୍ତି ଚରିତ୍ର ସବୁ ସଂଶୋଧିତ ହେଇଛି ଏବଂ ଅନନ୍ତ ଜନ୍ମର ଅଜ୍ଞାନତା ଚାଲିଯିବ। 2 ଘଣ୍ଟା ଆପଣ ରୋଗମୁକ୍ତ, ବିଷାଦ ମୁକ୍ତ, କେତେ କଷ୍ଟ ଆପଣଙ୍କର ଏଠି ଲାଘବ ହେଇଯିବ ପତ୍ତା ହିଁ। ଆପଣ କ'ଣ ଭଗବାନଙ୍କର କଲ୍ୟାଣ କରିବା ପାଇଁ ଆଇଲେ? ନା, ନିଜର କଲ୍ୟାଣ କରିବା ପାଇଁ ଆସିଲେ। ବୁଝିପାରୁଛନ୍ତି? ତେଣୁ ପରମାତ୍ମାଙ୍କର ସ୍ୱାର୍ଥ ନାହିଁ। ତୁମେ ଆସିଲେ ଭଲ, ନ ଆସିଲେ ବି ସେ ଡାକିବେନି। ହଁ, ତୁମର ଯଦି ସୌଭାଗ୍ୟ ଥିବ, ଭଗବାନ କ'ଣ କହିଲେ? ଶଙ୍କର କହିଲେ, ଯାହାର ସୌଭାଗ୍ୟ ବେଳ ଉଦୟ ହୁଏ ସେ ଭଗବାନଙ୍କ କଥା ଶୁଣେ, ଯାହାର ଦୁର୍ଭାଗ୍ୟ ଉଦୟ ହୁଏ ସେ ଭଗବାନଙ୍କ ଅସ୍ତିତ୍ୱର ଅବିଶ୍ୱାସ କରେ, ଭଗବାନଙ୍କ ବାକ୍ୟର ଅବିଶ୍ୱାସ କରେ, ଭଗବାନଙ୍କ ପ୍ରଦର୍ଶିତ ପନ୍ଥାରେ ଅବିଶ୍ୱାସ କରେ। ଧୀରେ ଧୀରେ କ'ଣ ହୁଏ ନା ନୀଚତର ଗତି ହେଇ ହେଇକା ଯାଏ, ମାନସିକ ବିକୃତି ଘଟେ, ପାଗଳ ବନିଯାଏ। ଛୋଟିଆ ଛୋଟିଆ ବିପଦରେ ମୁଣ୍ଡ ବାଡ଼େଇ କେଉଁଠି ରସି ଲଗେଇକି ମରିଗଲା, କେଉଁଠି ଛାତ ଉପରୁ ଡେଇଁ ପଡ଼ି ମରିଯାଉଛି, କେଉଁଠି ବିଷ ପିଉଛି, କାହାକୁ ହାଣି ଦେଉଛି। ଏସବୁ କ'ଣ? ଇଏ ସବୁ ଅଜ୍ଞାନତାର ପ୍ରତିଫଳନ। ଭଗବାନ କହିଛନ୍ତି ସନାତନ ସ୍ତ୍ୱଂ ପୁରୁଷୋ ମତୋ ମେ, ମୁଁ ସନାତନ, ତୁ ବି ସନାତନ। ତୁ ଭାବେନି ମରିଗଲା ପରେ ସବୁ ସମସ୍ୟା ସମାଧାନ ହେଇଯିବ। ଯଦି ଏ ମରିଗଲା ପରେ ସମସ୍ୟା ସମାଧାନ ହଉଥାନ୍ତା, ଲୋକ କାହିଁ ଏତେ କଷ୍ଟରେ କାମ କରୁଛନ୍ତି? ସବୁ ତ ରସି ଲଗେଇ ସକାଳୁ ଝୁଲି ପଡ଼ନ୍ତେ। ନୋ, ମରିଲା ପରେ ବି ଭଗବାନ କହୁଛନ୍ତି ଆଉ ଗୋଟେ ଜୀବନ ଅଛି। ଇଏ ସ୍ଥୂଳ ଶରୀର ଛାଡ଼ୁ ଛାଡ଼ୁ ସୂକ୍ଷ୍ମ ଶରୀର ଆସି ତତେ ପକେଟିକିରି ନେଇଯିବ ଏବଂ କାରଣ ଶରୀର ଅପେକ୍ଷା କରିଛି, ଭୋଗିବୁ ଯାହା କରିଛୁ, ଛାଡ଼ ନାହିଁ। ନହେଲେ କ'ଣ ମୁନି ଋଷିମାନେ ଏତେ ମୂର୍ଖ ଥିଲେ? ଦେହରେ କୁଷ୍ଠରୋଗ ହେଇ ବିଗଳିତ ହେଇ ଖଣ୍ଡ ଖଣ୍ଡ ହେଇ ଗଳି ପଡ଼ିଲା ପରେ ବି ମୁହଁରେ ହସ ଥିଲା। କାହିଁକି ନା ପରମାତ୍ମାକୁ ଧରିଛନ୍ତି ବୋଲ। ଆମର ଛୋଟିଆଟିଏ ଆବୁ ବାହାରି ପଡ଼ିଲେ ଆମେ ମୁଣ୍ଡ ବାଡ଼େ ବିଚଳିତ, ମରିଯିବୁ ରେ, ଆମର ସରିଗଲା, ଆଉ କିଛି ନାହିଁ। କାହିଁକି ଏମିତି ହେଉଛୁ? କାହିଁକି ନା ଆମେ ଜାଣିଛୁ ଯେ ମରିଗଲା ପରେ ଆମର ବୋଧେ ସବୁ ସରିଯିବ, ସମସ୍ତେ ଖାଇଯିବେ ଆମ ପଇସା, ଆମ ଘରକୁ ନେଇଯିବେ। ଆରେ କିଏ କାହାର? ଆରେ ଏଠି ଯେତିକି ପର୍ଯ୍ୟନ୍ତ ଦେଇଥିଲେ ରହିଲୁ, ଯେଉଁଦିନ ଯିବା କଥା ଯିବୁ, ଭଡ଼ା ଘର ନେଇଛୁ ଛାଡ଼ିବା ପାଇଁ ପଡ଼ିବ। ହଁ, ଭଡ଼ା ସରିଗଲା, ପଇସା ଦେଇସାରିଲୁ, ଟାଇମ୍ ହେଇଗଲା, ଚୁପ୍ ତାରେ ପଳେଇ ଯିବୁ ଭଲ, ଯଦି ନ ଯିବୁ ତଣ୍ଟିଆ ଖାଇକିରି ଯିବୁ। ଯିବୁନି? କହିବୁ ମୋ ଘର, ମୁଁ ଏଠି ରହିବି, ମୁଁ ସବୁଦିନ ଏଇଠି ରହିବି, ମୋର ଆଉ କିଛି କୁଆଡ଼େ ଯିବାର ନାହିଁ। ଭଗବାନ ଆସିବେ, କାଳ ଦବ ତଣ୍ଟିଆ, ଚାଲ। ନ ଗଲେ ଯେତେ ବଳ ଥିଲେ ବି ମଧ୍ୟ ଯିବା ପାଇଁ ପଡ଼ିବ। କିନ୍ତୁ ତୟାର ହେଇକିରି ବସିଥିଲେ। ଆଉ ଯେତେବେଳେ ଡରି ଡରିକା ଦେଖିବେ ଛେଳିକି ନେଲା ବେଳକୁ ହାଣକୁ ଦେଖିଛନ୍ତି, ଯେତେବେଳେ ନିଏ ଛେଳି ମାରିବା ଲୋକ କେମିତି ନେଉଥିବ, ସେ ଜମାରୁ ଯାଉନଥିବ। କେତେ ବଡ଼ ଦୁର୍ଭାଗ୍ୟର କଥା ଚିନ୍ତା କରନ୍ତୁ। ତେଣୁ ଭକ୍ତ ସେତେବେଳେ କ'ଣ ହେଇଥାଏ ନା ଭଗବାନଙ୍କ ପ୍ରେମରେ ଏତେ ବୁଡ଼ି ଯାଇଥାଏ ଯେ ତାର ବିଶ୍ୱାସ ଥାଏ, ମୁଁ ଏଠି ବି ଭଗବାନଙ୍କ ଭଜନ କରୁଛି, ସେଠିକି ଗଲେ ବି ଏଇଆ ହିଁ କରିବି। କିନ୍ତୁ ଅଭାଗ୍ୟବନ୍ତ ଲୋକ କ'ଣ ଭାବିଥାଏ, ଏଠି ତ ମୁଁ ଲୋକଙ୍କୁ ମାରିଛି, ଠକେଇଛି, ଅସୁବିଧାରେ ପକେଇଛି, କାଳେ ଶୁଣିଛି ନନା କହୁଥିଲେ ସେପଟରେ ଗଲେ ଏଇଆ ଭୋଗିବା ପାଇଁ ପଡ଼ିବ। ତାପରେ କାନ୍ଦଣା ତାର ଆରମ୍ଭ ହେଇଯାଏ। ତାରି କର୍ମ ତାକୁ ହିଁ ଡରେଇବ। ହଁ, ଯାହା ଯାହା କରିଥିବ ମୃତ୍ୟୁ ବେଳକୁ ସବୁ ବିଭୀଷିକା ରୂପ ଧରି ତା ଆଗରେ ଠିଆ ହବ, ଭୟ କଲା। ତେଣୁ ଆମର ତ କାହାକୁ ଅସୁବିଧା କରିବାର ହିଁ ନାହିଁ। ତେଣୁ ଆମେ କାହିଁକି ମନ ଦୁଃଖ କରିବୁ? ଆମେ ଏଠି ବି ଭଗବାନଙ୍କ ଭଜନ କରୁଛେ, ସେଠିକି ଗଲେ ବି ଭଗବାନଙ୍କ ଭଜନ ଆମକୁ ମିଳେ। ଯଦି ଆମେ ଏଠି ପର ଘର ଭାଙ୍ଗୁଥିବା, ଅସୁବିଧାରେ ପକାଉଥିବା ଲୋକକୁ, ଆମକୁ ସେଇଭଳିଆ ଯମଦୂତ ମାନେ ବାଡ଼େଇବେ ସବୁ ଧରି। ଯାହା ଯାହା ନିଆ ହେଇଛି ସେଇଟା ସବୁ ସତ୍ୟ। ତେଣୁ ମଣିଷ ଭାବୁଛି ମରିଗଲା ପରେ ସରିଗଲା, ବଞ୍ଚିଥିଲା ଯାଏ ଖାଇଯା କହୁନାହାନ୍ତି ଯୋଉ ଭୁଲ। ସନାତନ ଶାସ୍ତ୍ର ଭଗବାନ ମନା କଲେ ନା, ଏମିତି କଲେ କ'ଣ ହବ?
ସମାଜରେ ବିଶୃଙ୍ଖଳତା ବଢ଼ିବ। ନାସ୍ତିକମାନେ ସମାଜରେ ହିଁ ବିଶୃଙ୍ଖଳତା କରନ୍ତି, ଧାର୍ମିକମାନେ ସମାଜରେ ବିଶୃଙ୍ଖଳା କରନ୍ତିନି। ଧର୍ମକୁ ଯେଉଁମାନଙ୍କର ଭୟ ଥାଏ ସେମାନେ ବୃଦ୍ଧ ପିତାମାତାଙ୍କୁ ସେବା କରନ୍ତି। ଧର୍ମ କହିଛି ବୁଢ଼ା ବାପା ମାଆକୁ ଖାଇବା ପାଇଁ ଦେ, ନହେଲେ ପାପ ହବ। କେବଳ ଧର୍ମ ପାଇଁ ହିଁ ସମାଜରେ ଶୃଙ୍ଖଳତା ରହିଥାଏ। ଯେଉଁଠି ଧର୍ମକୁ କେହି ମାନନ୍ତିନି, ବିଶୃଙ୍ଖଳା ସେଇଠୁ ହିଁ ଆରମ୍ଭ ହୁଏ। କାହାରି ଭୟ ନଥାଏ ପାପକୁ, ଯିଏ ଯାହା ପାଇଲା ସିଏ କଲା। ଭଗବାନ ଶଙ୍କର କହୁଛନ୍ତି ତମକୁ ଆସ୍ତିକବାଦୀ ହେବା ପାଇଁ ପଡ଼ିବ, ସତ୍ୟର ଅନୁସନ୍ଧାନ କରିବା ପାଇଁ ପଡ଼ିବ। ଭଗବାନ ହେଉଛନ୍ତି ଗଗନ ସଦୃଶ। ଗଗନ ହେଲେ ଆକାଶ, ଆକାଶରେ କିଛି ରଙ୍ଗ ଅଛି କିନ୍ତୁ ନୀଳ ଦେଖାଯାଉଛି। ଭଗବାନଙ୍କର ସେଭଳିଆ ରୂପ ରଙ୍ଗ କିଛି ନାହିଁ, କିନ୍ତୁ ବେଳେବେଳେ ଭକ୍ତକୁ ଉଦ୍ଧାର କରିବା ପାଇଁ, ଭକ୍ତକୁ ଭଲ ବାଟ ଦେଖିବା ପାଇଁ ରୂପ ପରିଗ୍ରହ କରନ୍ତି। ଆରେ ଆଜି ଏଇ ଯେଉଁ ରୂପ ଦେଖୁନୁ, ନିଶ୍ଚିନ୍ତ ଜଣେ ଆମର ବାପା କି ଦାଦା କି ମଉସା କି ତାପରେ କିଏ ଦେଖିଥିଲା ଏ ରୂପକୁ, ଦେଖିକିରି ଆମକୁ କହିଦେଇ ଯାଇଛି ଭଗବାନ ହେଉଛନ୍ତି ନୀଳ ରଙ୍ଗର। କାହିଁ ଆଉ କୋଇ ରଙ୍ଗ କହିଲେନି? ସେଇପାଇଁ ଭଗବାନ ଶଙ୍କର ଭଗବାନଙ୍କୁ ଆକାଶ ରୂପ ଦେଲେ, ଅର୍ଥାତ୍ ରୂପ ନଥାଇ ମଧ୍ୟ ସେ ରୂପବନ୍ତ। ହାତ ନାହିଁ କିନ୍ତୁ ହାତ ଅଛି। ହଁ ନାଇଁ କି ଭୀମ ଭୋଇ ଲେଖିନାହାନ୍ତି, ପାଦ ପାଣି ନାହିଁ ତାଙ୍କୁ ପାଇବ କିଏ, ପାଦ ପାଣି ନାହିଁ ତାଙ୍କୁ, ପାଦ ପାଣି ନାହିଁ ତାଙ୍କୁ ପାଇବ କିଏ, ପାଦ ପାଣି। ଏମନ୍ତ ବ୍ରହ୍ମ ସ୍ୱରୂପ, ଏମନ୍ତ ବ୍ରହ୍ମ ସ୍ୱରୂପ ଦେଖା ନ ଯାଏ, ପାଦ ପାଣି ନାହିଁ ତାଙ୍କୁ ପାଇବ କିଏ, ପାଦ ପାଣି ନାହିଁ ତାଙ୍କୁ ପାଇବ କିଏ। ଦେଖନ୍ତୁ, ଆକାଶ ତତ୍ତ୍ଵ ଜଗନ୍ନାଥଙ୍କ ଭିତରେ ବି ସମାହିତ ହେଇଛି। ଆକାଶର କାନ ନାହିଁ, ନାକ ନାହିଁ, କିଛି ନାହିଁ, କିନ୍ତୁ ଶବ୍ଦ ଗ୍ରହଣ କରିକିରି ଆମେ ମୋବାଇଲରେ ଛାଡ଼ିଲା ବେଳକୁ ସେ ଶୁଣିକିରି ଆଉ ଜଣକୁ ଶୁଣଉଛି। ଭଗବାନ ଜଗନ୍ନାଥଙ୍କୁ ଉଣ୍ଡାଳିବେ, ସବୁ ଦେବତାଙ୍କର କାନ ପାଇବେ, ଗୋଟେ କଣା ବି ନାହିଁ ତାଙ୍କ କାନରେ। ହେଲା, ସେଇପାଇଁ କହିନାହାନ୍ତି କବି, କାଳ ସର୍ପ ଆପଣ କବଳ କର ପ୍ରାଣ, ରାଗି ଯାଇକିରି କହିଛନ୍ତି। ତାହେଲେ ଆପଣ ସର୍ପ, ଆପଣଙ୍କର କାନ ନାହିଁ, ସେଇପାଇଁ ମୋର ଏତେ ଦୁଃଖ ହେଉଛି, ମୁଁ କାନ୍ଦୁଛି, ଆପଣ ଶୁଣୁନାହାନ୍ତି। ଜଗନ୍ନାଥଙ୍କର କାନରେ ଗୋଟେ ଫୋଡ଼ କରିଦେଇଥିଲେ କ'ଣ ହେଇନଥାନ୍ତା? କରିଛି କିଏ ଫୋଡ଼? କାହିଁକି ନା ସେ କହିଛନ୍ତି କାନ ନ ଥାଇକିରି ବି ମୁଁ ଶୁଣିପାରେ। ଅପାଣି ପାଦୋ, ଭଗବାନଙ୍କର ହାତ ନ ଥାଇକିରି ବି ସେ ଦେଇଛନ୍ତି ଲୋକଙ୍କୁ, ଦେଇନାହାନ୍ତି? ଦାସିଆ ବାରିକି ଦେଇନାହାନ୍ତି, ବନ୍ଧୁମାନଙ୍କୁ ଦେଇନାହାନ୍ତି, କେତେ ଲୋକଙ୍କୁ ଦେଇଛନ୍ତି। କିନ୍ତୁ ପଚରାଗଲା ବେଳେ ତମ ହାତ କାହିଁ? ଦେଖୁନୁ ନାହିଁ। କେହି କେବେ କହିବ ମୋ ପୁଅ ନା ପୁଅ ମୋ ଜଗନ୍ନାଥ, ମୋ ପୁଅ ଜଗନ୍ନାଥ ଭଳିଆ ହଉ, କେବେ କେବେ କହିବ ନା? କେବେ କହିବନି। ମୋ ପୁଅ କୃଷ୍ଣ ଭଳିଆ ହଉ, ନହେଲେ ରାମ ଭଳିଆ ହଉ। କେବେ କୌଣସି ମା ମୁଣ୍ଡିଆ ମାରି କହିବ ପ୍ରଭୁ ମୋ ପୁଅଟା ଜଗନ୍ନାଥ ଭଳିଆ ହେଇଯାଉ, କହିବ ନାହିଁ। କାରଣ ଜଗନ୍ନାଥ ଏକ ବିରାଟ ତତ୍ତ୍ଵ। ଆକାଶ ସହିତ ତାଙ୍କୁ ବି ତୁଳନା କରାଯାଇଛି। କାନ ନାହିଁ କିନ୍ତୁ ଶୁଣନ୍ତି, ଆକାଶର କାନ ନାହିଁ କିନ୍ତୁ ଶୁଣୁଛି। ହଁ, ଆକାଶର ହାତ ଗୋଡ଼ ନାହିଁ କିନ୍ତୁ ଅଛି। କୋଉଠି ଆକାଶରେ ଦେଖ ଗୋଟେ ଲଗା ହେଇଛି, ଗୋଟେ ବାଉଁଶ ଠେକରା ଲଗା ହେଇଛି ଆକାଶରେ, ଏ ଚୌଦ୍ୱାର ଆଡ଼େ ଲଗା ହେଇଛି, ଏଇଠି ଦେଖା ଚୌଦ୍ୱାର ଆଡ଼କୁ ଥୁଆ ହେଇଛି, ସେଠିକି ଗଲା ମଧ୍ୟ ସେଠି ଦେଖିଲା ବେଳକୁ ସେ ଆହୁରି ମଧ୍ୟ ନାହିଁ। ଦେଖନ୍ତୁ ଆକାଶ ତତ୍ତ୍ୱକୁ କୋଉଠି ନାହିଁ, କିନ୍ତୁ ସେ ଅନେକ ଜିନିଷ ତା ଗର୍ଭରେ ସ୍ଥାନ ଦେଇଛି। ଦେଖନ୍ତୁ ନବଗ୍ରହ ଆପଣ ଜାଣିଛନ୍ତି, ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ, ଏ ନଅଟା ଗ୍ରହ। ପୃଥିବୀ ବି କେତେ କେତେ ବଡ଼ ଗ୍ରହ, ତାକୁ ବି ନିଜ ହୃଦୟରେ ସ୍ଥାନ ଦେଇଛି। କିନ୍ତୁ ବସିବା ପାଇଁ ଜାଗା ନାହିଁ, ଶୂନ୍ୟ, କିନ୍ତୁ ତାଙ୍କୁ ଧରିକିରି ରଖିଛି, ତାଙ୍କୁ ଧରିକିରି ରଖିଛି। କୋଉ ଶକ୍ତି ବଳରେ? ମହାକର୍ଷଣ। ଇଏ ହେଲା ମାଧ୍ୟାକର୍ଷଣ, ସେ ହେଲା ମହାକର୍ଷଣ। ଆପଣ ଆଉ କିଛି ବାଟ ଚାଲି ଯାଆନ୍ତୁ, ଲେୟାର ଚାଲିଗଲା ପରେ ଆପଣ ସାଇଁକିନି ଟାଣି ନେଇଯିବ ଉପରକୁ। ଆପଣ ଏଠି ପାଦ ତଳକୁ ରହିଛି, ସେଠି ମୁଣ୍ଡ ତଳକୁ ରହିଯିବ, ଗୋଡ଼ ଉପରକୁ ହେଇଯିବ। ମହାକର୍ଷଣ। ତା ଭିତରେ କିଛି ଜାଗା ନାହିଁ, କିନ୍ତୁ ତାଙ୍କୁ ସ୍ଥାନ ଦେଇଛି। ଏ ପୃଥିବୀ ତୁ ଏଇଠି ରହିବୁ, ସୂର୍ଯ୍ୟ ଏଇଠି ରହିବୁ, ଗ୍ରହ ଏଇଠି ରହିବୁ, ତାରାମାନେ ଏଇଠି ରହିବ। ଚିନ୍ତା କରନ୍ତୁ, ତାର ସ୍ଥାନ ନାହିଁ, ଆମର ସ୍ଥାନ ଅଛି। ଆମେ ଏ ବହିଟାକୁ ଫୋପାଡ଼ି ଦେଲେ ଗୋଟେ ଜାଗାରେ ପଡ଼ିବ, କିନ୍ତୁ ସେଠି ସ୍ଥାନ ନାହିଁ, କିନ୍ତୁ ସ୍ଥାନ ଅଛି। ଭଗବାନ ସେଇଭଳି ସର୍ବବ୍ୟାପୀ, କୋଉଠି ନାହାନ୍ତି ବୋଲି କହିପାରିବ ନାହିଁ। ଯଦି ଆମେ ଭଗବାନଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ରଖିଦେବା, ତାହେଲେ ଆମେ ଭୁଲ କରିବା। ଆମେ କହିବା କେବଳ ସେଇ ଜାଗାରେ ରହୁଛନ୍ତି, ସେ ଜାଗାରେ ରହୁନାହାନ୍ତି। ଭୁଲ କହିଲେ, କାରଣ ଭଗବାନ ଆକାଶ ରୂପ, ସବୁ ଭିତରେ ରହିଛନ୍ତି, ସମସ୍ତଙ୍କ ଭିତରେ ରହିଛନ୍ତି। ରଙ୍ଗ ନାହିଁ କିନ୍ତୁ ରଙ୍ଗ ଅଛି। ଜଗନ୍ନାଥଙ୍କର ରଙ୍ଗ ନାହିଁ କିନ୍ତୁ ଦେଖିବା ପାଇଁ ସେ କଳା ଅଟନ୍ତି। ହେଲା, ହାତ ନାହିଁ କିନ୍ତୁ ଦିଅନ୍ତି। ହାତ ନାହିଁ, ଦେଖି ଯେତେବେଳେ ଏଇଠୁ ଖଣ୍ଡି ହାତରେ କିଛି ଦେଇବ, କିନ୍ତୁ ସେ ଦେଇଛନ୍ତି। ଲୋକଙ୍କୁ ଏତେ ଦେଇଛନ୍ତି ଯେ ଖାଇ ଖାଇ ଲୋକ ଭାସି ଯାଇଛନ୍ତି। ବନ୍ଧୁ ମହାନ୍ତି ଏତେ ଥାଳି ଭର୍ତ୍ତି ପ୍ରସାଦ ନେଇକି ଦେଲେ। ଆମେ କହିବା ତାଙ୍କ ହାତ ନାହିଁ, ତାହେଲେ ଦେଲେ କେମିତି? କାନ ନାହିଁ କିନ୍ତୁ ଶୁଣନ୍ତି, ପାଦ ନାହିଁ କିନ୍ତୁ ଭକ୍ତର ଦୁଃଖ ବୁଝିବା ପାଇଁ ଚାଲି ଯାଇଛନ୍ତି, ଯାଇନାହାନ୍ତି? ପାଦ ନାହିଁ କିନ୍ତୁ ଘୋଡ଼ା ଚଢ଼ିକିରି ଯାଇଛନ୍ତି ଭଗବାନ। କାଞ୍ଚି ଅଭିଯାନ କରିନାହାନ୍ତି? ଜଗା ବଳିଆ ବେନି ଭାଇ ଚାଲନ୍ତି ଅଶ୍ୱ ଝପଟାଇ, ଗୋବିନ୍ଦ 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 ପଦ ଗଳୁଛି। ଦେଖନ୍ତୁ, ଭକ୍ତର ମାନ ରଖିବା ପାଇଁ ପାଦ ନାହିଁ କିନ୍ତୁ ଅଶ୍ୱ ଉପରେ ଘୋଡ଼ା ଚଢ଼ିକିରି ଦି ଜଣ ଯାଇକିରି ପହଞ୍ଚିଛନ୍ତି। ପ୍ରମାଣ ଅଛି ମାଣିକପୁର ପାଟଣା ନାହିଁ, ମାଣିକ ଗୌଡ଼ୁଣୀ ଠାରୁ ସୁନା ମୁଦି ଦେଇକିରି ଦହି ପିଇକିରି ଯାଇଛନ୍ତି। କହିଲେ ମୋ ପଛରେ ମୋ ପୁଅ ଆସୁଛି, ତାକୁ କହିବୁ ସିଏ ପଇସା ଦେବ, ଏଇଟା ମୁଦିଟା ଦେଖେଇବୁ ସେ ପଇସା ଦେବ। ରାଜା ଜାଣିଲା ଯେ କି ମୋ ଯିବା ପୂର୍ବରୁ ମୋ ପ୍ରଭୁ ଯାଇକିରି ପହଞ୍ଚି ଯାଇଛନ୍ତି। ତାହେଲେ ଆମେ କହିବା ଜଗନ୍ନାଥର ପାଦ କେମିତି ନାହିଁ? ନା, ଜଗନ୍ନାଥ ଆଉ ଆକାଶ, ଭଗବାନ ଆଉ ଆକାଶ ଏଇ ପାଇଁ ଏକ ପ୍ରକାର ଅଟନ୍ତି। ଆଉ ଆକାଶ କ'ଣ ନା ସବୁ ଭିତରେ ଥାଇକିରି ମଧ୍ୟ ନିର୍ଲିପ୍ତ। ଆମ ଚାରିପଟରେ ଆକାଶ, ଉପରେ ଆକାଶ, ତଳେ ବି ଆକାଶ, ସବୁଆଡ଼େ ଆକାଶ, କିନ୍ତୁ କେବେ ଆମ ସହିତ ଲିପ୍ତ ହୁଅନ୍ତି ନାହିଁ। ଆପଣ ଦେଖନ୍ତୁ, 100ଟା କଳସରେ ପାଣି ପୁରାନ୍ତୁ, 100ଟା ଜାଗାକୁ ଅନାନ୍ତୁ, 100ଟା ସୂର୍ଯ୍ୟ ଦେଖାଯିବ, 100ଟା ଆକାଶ ଦେଖାଯିବ। ପୁଣି ସବୁ ଯାକ ଆଣିକିରି ଗୋଟିଏ ଜାଗାରେ ପୁରେଇ ସବୁ ଭାଙ୍ଗି ଦିଅନ୍ତୁ, ଦେଖିବ ସେଇ ଗୋଟିଏ ଆକାଶ ହିଁ ରହିବ। ଭଗବାନ ହେଉଛନ୍ତି ସେଇଭଳିଆ ରୂପଂ ରୂପଂ ପ୍ରତିରୂପಂ, କେତେ କେତେ ରୂପରେ, କିଏ କଳା, କିଏ ଦାନ୍ତୁରା, କିଏ ସେ ବଡ଼ ଉଞ୍ଚା, କିଏ ବାଙ୍ଗରା, କୋଉଠି ବିରାଟ କାୟ ସବୁ ଜୀବ, କୋଉଠି ସମୁଦ୍ର ଭିତରେ ଏଡ଼ିକି ଠାରୁ ଆରମ୍ଭ କରି କେଡ଼େ କେଡ଼େ ବଡ଼ ଜୀବ, ପାହାଡ଼ ପର୍ବତ ଗୁମ୍ଫାରେ କୋଉଠି କୋଉଠି କେତେ ପ୍ରକାର ଜୀବ ଅଛନ୍ତି। ତାହେଲେ ସେ ଜୀବ ସବୁ କାହାର ରୂପ ଅଟନ୍ତି ନା ପରମାତ୍ମାଙ୍କର ପ୍ରତିରୂପ ଅଟନ୍ତି। ସବୁ ଭଗବାନଙ୍କର ଗୋଟିଏ ଗୋଟିଏ ରୂପ ଅଟନ୍ତି। ସାପ ବି ଭଗବାନଙ୍କ ରୂପ ଅଟେ ସବୁ। ପୁଣି ସେ ରୂପ ଗୁଡ଼ିକ ପୁଣି ଯେତେବେଳେ ସୃଷ୍ଟିର ଅନ୍ତ ସମୟ ହୁଏ, ସବୁ ଏକାକାର ହେଇ ପୁଣି ତାଙ୍କ ଗର୍ଭରେ ପ୍ରବେଶ କରିଯାଆନ୍ତି, ପୁଣି ଏକାକାର ହେଇଯାଆନ୍ତି। ସବୁ ଯାକ ଭିନ୍ନ ଭିନ୍ନ ହେଇଯାଆନ୍ତି, ପୁଣି ଏକାକାର ହେଇଯାଆନ୍ତି। ଭଗବାନ ହେଉଛନ୍ତି ଆକାଶ, କାହାରି ଆଧାରରେ ସେ ରହନ୍ତିନି, ସେ ନିଜସ୍ୱ ବିଶ୍ୱ ଆଧାରଂ, ବିଶ୍ୱକୁ ଆଧାର ଦେଇଛନ୍ତି ସେ ସମସ୍ତଙ୍କୁ, କିନ୍ତୁ ନିଜେ ଆଧାର ନାହିଁ। ଆମେ ଯେତେବେଳେ କୁନି ଗୋପାଳକୁ ଆଣି ବସେଇ ଦିଉ, ଆମେ କହୁ ଠାକୁରକୁ ଆଣି ଆମେ ଏଇଠି ଖଟୁଳି ଉପରେ ବସେଇ ଦେଇଛୁ। ପଚାର ତୁ ବସିଛୁ ଆରେ, ସେ ହୁଁ ମାରିଦିଏ। କାହିଁକି କହିଲେ? ସେ କାହିଁକି ମାରେ ହୁଁ ନା, ସେ ଜାଣିଛି ମୁଁ ଯଦି ଗୋଟେ ବିରାଟ କାୟ ଭଗବାନ ହେଇକିରି ଆସିବି, ଇଏ ଖଟୁଳି କ'ଣ କାଠ ୟାଙ୍କୁ ଅଣ୍ଟିବନି, କେତେ କାଠ ଆଣିବୁ? ଯେମିତି ଅର୍ଜୁନକୁ ବିଶ୍ୱରୂପ ଦେଖେଇଥିଲେ, ସେଇଭଳିଆ ଗୋଟେ ଭଗବାନ ଯଦି ଆସିବ ପୁରା ଖଣ୍ଡା ତରୁଆଲ ଧରିକିରି, ଆମେ ଆଉ ତାକୁ ପୂଜା କରିବା? ଗୋଟିଏ ତ ଗୋଟିଏ ଆମକୁ କୁଆଡ଼େ କୁଆଡ଼େ ପଳେଇବା। ତା ପାଇଁ ବିରାଟ ଖଟୁଳି ଦରକାର। ତେଣୁ ସେଇ ପାଇଁ ଭଗବାନ କ'ଣ କଲେ, ନିଜର ସ୍ୱରୂପକୁ କୁନି କରିଦେଲେ ଏବଂ ଆସିକିରି ଆମ ଏଇ ଯେଉଁ ଛୋଟିଆ ଖଟୁଳିରେ ନଥ କିଣି ବସି ପଡ଼ିଲେ। ହେଲା, ବସିଲେ ସତ, କିନ୍ତୁ ଆମେ ଭାବିବାନି ଯେ ଗୋପାଳ ହେଉଛି ଏତିକି ବଡ଼ ବୋଲି। ସିଏ କହିଲେ କ'ଣ ନା ଅଣୋରଣିଆନ ମହତୋ ମହିୟାନ, କହିଲେ ମୁଁ ପିମ୍ପୁଡ଼ି ଠାରୁ ଛୋଟ, ପୁଣି ଡାଇନୋସର ଠାରୁ 1000 ଗୁଣରେ ବି ବଡ଼। ହେଲା, ତମେ ମୋତେ ଭାବିବନି ଯେ ମୁଁ ଏଡ଼ିକିରି ବଡ଼, ମୁଁ କିଛି କରିପାରିବିନି ବୋଲି। ମୁଁ ଏଡ଼ିକିରି ବଡ଼ ପିମ୍ପୁଡ଼ି ବେଳେବେଳେ ହାତୀକି କ'ଣ କରେ, ଧୂଳି ଚଟକି ଦିଏ ନା ନାଇଁ? ତମେ ଭାବନି ଯେ ପିମ୍ପୁଡ଼ି ପାଖରେ କିଛି ଶକ୍ତି ନାହିଁ। ଦେଖିବା ମିସ୍ତ୍ରୀ ଖଣ୍ଡେ ପକାଅ, ଏଡ଼ିକି ଟିକେ ଚିନି ପକାଅ, ହାତୀ ଆଉ ପିମ୍ପୁଡ଼ିକି ଛାଡ଼, ଲଢ଼େଇ ଲାଗୁ, କିଏ ସେ ଏଡ଼ିକି ବଡ଼ ଚିନିଟାକୁ ତଳୁ ଉଠେଇଦେବ ଆଗେ? କିଏ ଉଠେଇଦେବ? ପିମ୍ପୁଡ଼ି ହିଁ ଉଠେଇଦେବ। ହାତୀ କିନ୍ତୁ ପାରିବନି। ଯଦି ଟୁର୍ଣ୍ଣାମେଣ୍ଟ ଲାଗିବ ହାତୀର ପିମ୍ପୁଡ଼ିର, ଚିନି ହାତୀ ଉଠେଇ ପାରିବନି, କିନ୍ତୁ ପିମ୍ପୁଡ଼ି ଆରାମରେ ଉଠେଇ ନେଇକିରି ପଳେଇଛି। ଆଦ୍ୱାରା ଆମେ କ'ଣ ଭାବିଲେ ଯେ କି ଭଗବାନଙ୍କ ଶକ୍ତି ଅତି କ୍ଷୁଦ୍ର ଜୀବ ଭିତରେ ମଧ୍ୟ ଅଛି। ପରମାତ୍ମାଙ୍କ ଶକ୍ତି କାହାକୁ ଛୋଟ ଭାବିବନି।
କିଏ ଭାବିବନି ଯେ ଛୋଟ ଲୋକଟା କି କରିପାରିବନି। ଭଗବାନ କେତେବେଳେ କାହାକୁ କୋଉଠି ଉଠେଇବେ ଜଣା ହିଁ ନାହିଁ। ତେଣୁ ଭଗବାନ ଶଙ୍କର କହୁଛନ୍ତି, ଭଗବାନ ହେଉଛନ୍ତି ଆକାଶ ତତ୍ତ୍ଵ ଏବଂ ସମସ୍ତଙ୍କୁ ବ୍ୟାପିକିରି ସେ ରହିଛନ୍ତି। ହନୁମାନଙ୍କୁ ବାହାଘର କରିବା ପାଇଁ ହେଲା, କହିଲେ ହନୁମାନ କହିଲେ, ବାପା ମା ବହୁତ କାନ୍ଦିଲେ, କହିଲେ ଆମ ହନୁମାନ ଏଟା ବାହା ହଉନି, ତାକୁ ଟିକେ ବାହାଘର କରିଦେବା। ସ୍ୱୟଂବର ହେଲା, ସବୁ ଦେବଲୋକରୁ ନାଗଲୋକରୁ ସବୁଆଡ଼ୁ ସୁନ୍ଦର ସୁନ୍ଦର ଝିଅମାନେ ଆସିଲେ। ହନୁମାନିଆ ବସିଲା ଗୋଟା ଇଏରେ ବାହା ହବ। ହଁ, ବସିକିରି କ'ଣ ହେଇଛି? ହନୁମାନ କହିଲେ, ମୁଁ ଗୋଟିଏ କୋଶ୍ଚିନ୍ ଖାଲି ପଚାରିବି, ଯିଏ ତା ଦେହରେ ରାଜି ହବ ମୁଁ ସେ ଝିଅଟିକି ବରଣମାଳା ଦେବି। କହିଲା, ମୋର ଯିଏ ମା ନ ହବ ମୁଁ ତାକୁ ବାହା ହେବି। କହିଲା, କ'ଣ ମା ନ ହବ ବାହା ହବୁ? ସବୁ ଭଲ ଭଲ ଝିଅ ଆସିଲେ, କହିଲେ ଆମେ ତମ ମା ନୁହଁ, ତମକୁ ବାହା ହବୁ। କହିଲା, ମା ନୁହଁ, ପବନ ତୋ ଦେହରେ ବାଜିନି? କହିଲୁ ମୋ ବାପା ଯାହା ଦେହରେ ବାଜିନି ମୁଁ ତାକୁ ବାହା ହେବି। ମୋ ବାପା ତ ସମସ୍ତଙ୍କ ଦେହରେ ବାଜିଛି। ନିଶ୍ୱାସରେ ନଉଛ ମୋ ବାପାକୁ, ଛାଡ଼ୁଛ ବାପାକୁ, ବାପା ଦେହରେ ବାଜୁଛି। ଆଉ ମୋ ବାପା କାହା ଦେହରେ ବାଜିନି ଯେ ମୁଁ ବାହା ହେବି? ଆଉ ସମସ୍ତେ ତ ମୋର ମା, ମୁଁ ଆଉ କାହାକୁ ବାହା ହେବି? ହନୁମାନ କ'ଣ କଲା? ବେକରେ ଗୋଟେ ଗାମୁଛା ପକେଇକିରି ଯେତେକ ମା ମାନେ ସବୁ ଆସିଥିଲେ ନ ମେଇ ପଳାଗଲା, ମୋ ମାତୃ ରୂପେଣ ସବୁ ଚାଲିଗଲେ। ଖାଲି ଗୋଟେ ୱାର୍ଡ ଗଲା, ମୋ ମା, ସମସ୍ତେ ସବୁ ଦୌଡ଼ିଗଲେ, ଆରେ ଆ ସାଙ୍ଗରେ ଆଉ ପାରି ହବ ନାହିଁ। ମାତୃ ରୂପେଣ ସଂସ୍ଥିତା ହେଲା। ମୁଣ୍ଡିଆ ମାଲା ସବୁ ଯିଏ ବରଣମାଳା ନେଇ ଆସିଥିଲେ, ଭାବିଥିଲେ ମୋଟା ସୋଟା ଲୋକଟାକୁ ବାହା ହେଲେ ପାହାଡ଼ ଫାହାଡ଼ ଉଠେଇକିରି ଆଣିକିରି ଦବ। କହିଲେ ରେ ବାପରେ ବାପ, ଆ ପାଖରେ ରହିହବ ନାହିଁ। ମୁଣ୍ଡିଆ ଜିତେନ୍ଦ୍ରିୟଂ ବୁଦ୍ଧିମତାଂ ବରିଷ୍ଠମ, ଏକରେ ଜିତେନ୍ଦ୍ରିୟ, ଦ୍ୱିତୀୟରେ ଜ୍ଞାନୀ। ଦୁଇଟା ଜିନିଷ ଯାହା ପାଖରେ ଅଛି ସିଏ ମାୟା ତା ପାଖକୁ ବସିବ। ତେଣୁ ସେଇପାଇଁ ଭଗବାନ ଶଙ୍କର କ'ଣ କହିଲେ? କହିଲେ ତମେ ମାନେ କୋଉ ଭକ୍ତି କର? ଶୁଦ୍ଧ ଭକ୍ତି ଆଚରଣ କର, ନା ଜ୍ଞାନ ନା କର୍ମ। ଜ୍ଞାନ ଦ୍ୱାରା ମୋତେ ପାଇପାରିବନି। ଜ୍ଞାନ କାହିଁକି ପାଇପାରିବନି? ନା ମୋତେ ଖାଲି ଜାଣ ମୁଁ ଅଛି ବୋଲି, ଆଉ ଅଧିକା ଜ୍ଞାନ ମୋ ପାଖରେ ଦେଖେଇବ, ଦେଖେଇଲେ ବଣା ହେଇଯିବ। ମୁନିମାନେ ବଣା ହେଇଯାଇଛନ୍ତି। ଆଉ କହିବନି ମୁଁ ଗୋଟେ ବଡ଼ କର୍ମୀ, କର୍ମରେ ଯାହା ହେଲେ ବି ଦୋଷ ତ୍ରୁଟି ରହିବ। କର୍ମ କଲା ମାନେ ଭୁଲ ରହିବ, ଠିକ ରହିବ। କର୍ମଟା କେବଳ କର ଚିତ୍ତଶୁଦ୍ଧି ପାଇଁ ଆଉ ବଞ୍ଚିବା ପାଇଁ, ଜ୍ଞାନଟା ଆହରଣ କର କେବଳ ଭଗବାନଙ୍କୁ ଜାଣିବା ପାଇଁ। କିନ୍ତୁ ତାପରେ ତମେ ଶୁଦ୍ଧ ଭକ୍ତି ଆଚରଣ କର, ଅର୍ଥାତ୍ ଭଗବାନଙ୍କୁ ପ୍ରେମ କର ଏବଂ ଭଗବାନଙ୍କ ନିକଟରେ ସରେଣ୍ଡର ହେଇଯାଅ। ହେଲା, ମାଡ଼ ଖାଇକିରି ତଣ୍ଟିଆ ମାୟା ଠାରୁ ଖାଇବା ପୂର୍ବରୁ ଭଗବାନଙ୍କୁ କହିଦିଅ, ପ୍ରଭୁ ମୁଁ କିଛି ଜାଣିନି, ମୁଁ ଜଣେ ନିରାଶ୍ରୟ ଅଟେ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ହେଲା, ଏ ହେଉଛି ଆକାଶ ତତ୍ତ୍ଵ। ଆକାଶ କୁଆଡ଼େ କାହାକୁ ଆଶ୍ରୟ କରିନି। ଆକାଶ କାହାକୁ ଆଶ୍ରୟ କରିଛି? କିନ୍ତୁ ହଜାର ହଜାର ଲିଟର ପାଣି ରଖିଛି, ବିରାଟ କାୟ ସୂର୍ଯ୍ୟକୁ ରଖିଛି, ଏଡ଼େ ଏଡ଼େ ବଡ଼ ଗ୍ରହ ତାରାକୁ ସବୁ, ଗୋଟେ ତାରା ପୃଥିବୀ ଭଳିଆ 10ଟା, ହଁ କି 100 ଗୁଣ ଗୋଟେ ତାରାକୁ ସବୁ ଖଞ୍ଜିଛି ଫୁଲ ଭଳିଆ। ହଁ, ଆମେ ଯେମିତି ଲାଇଟ୍ ଦେଉନା ସବୁ ଲିଚୁ ଲାଇଟ୍, ସେଭଳିଆ ଲିଚୁ ଲାଇଟ୍ ସଜା ହେଇଛି ଆକାଶ ଦେହରେ। ତାହେଲେ ଏତେ ଜିନିଷ ଅଛି, ଇଏ ଆକାଶରେ କିଛି ଜାଗା ନାହିଁ, ଇଏ କେମିତି ରହିଛି? ନା ସବୁ ଯାକ ଭଗବାନଙ୍କ ଭଳି, ଭଗବାନ ସେଇଭଳି ମଧ୍ୟ। ଭାଗବତ କ'ଣ କହିଛି? କହିଲେ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତାଲୋମ ମୂଳେ ଶାନ୍ତି ରହି। ଆମେ କ'ଣ କହିଲେ? ବ୍ରହ୍ମାଣ୍ଡ ମାଳ ମାଳ ହୋଇ। କିଏ କହୁଛି 14 ବ୍ରହ୍ମାଣ୍ଡ, କିଏ କହୁଛି 21 ବ୍ରହ୍ମାଣ୍ଡ, କେତେ ପ୍ରକାର କହୁନାହାନ୍ତି। କିନ୍ତୁ ଭାଗବତ କହୁଛି ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯା ଲୋମ ମୂଳେ ଛନ୍ତି ରହି। ତମର ଏମିତି ଘିମିରି ବାହାରୁନି, ଭଗବାନଙ୍କ ଲୋମ ମୂଳରେ ଗୋଟେ ଲେଖା ବ୍ରହ୍ମାଣ୍ଡ ଅଛନ୍ତି। ଲୋମ ମୂଳରେ ପୁଣି ମାଳ ମାଳ, ଗଣି ହବନି, ଏତେ ଏତେ ବ୍ରହ୍ମାଣ୍ଡକୁ ସେ ରଖିଛନ୍ତି। ସେ ଆକାଶ ରୂପ, ଆକାଶ ଯେମିତି ରଖିଛି ଭଗବାନ ସେମିତି ରଖିଛନ୍ତି। ଭଗବାନଙ୍କ ଠାରୁ ଶକ୍ତି ଆକାଶ ନେଇଛି। ଆଗେ ଯେତେବେଳେ ସୃଷ୍ଟି ସର୍ଜନା ହେଲା, ପ୍ରଥମେ ପରମାତ୍ମା ଥିଲେ, ତାପରେ ଆକାଶ। ଆକାଶାତ ବାୟୁ, ଆକାଶ ଆଗେ ହେଲା, ତାପରେ ପବନ ହେଲା। ପବନରୁ ବାୟୁ ତେଜ, ତାପରେ ଅଗ୍ନି ସୃଷ୍ଟି ହେଲା, ଅଗ୍ନିରୁ ଜଳ ସୃଷ୍ଟି ହେଲା। ଆପଣ କହିବେ ଜଳ କେମିତି ଅଗ୍ନିରୁ ସୃଷ୍ଟି ହେଲା? ନିଆଁରେ ନାହିଁ। ଆପଣ ଦେଖୁନାହାନ୍ତି, ଗରମ ହେଲା ମାନେ ଆପଣଙ୍କ ଦେହରୁ ଜଳ ଝରିଲା। ଆଉ କାଲି ଯଜ୍ଞ ହେଲା ବେଳେ ଏମିତି ଝରୁନଥିଲା ଆମର? କେମିତି ଝରିଲା? ଟିକିଏ ଗରମ ହେଲା ମାନେ ସାଙ୍ଗେ ସାଙ୍ଗେ ଝାଳ ବୋହିଲା। ଆଦରୁ ଜଣାଗଲା ଅଗ୍ନି ଭିତରେ ଜଳ ଅଛି। ଆପଣ ଦେଖିବେ ସକାଳୁ ସକାଳୁ ପୋଖରୀ ନଈକି ଦେଖିବେ ଖାଲି ଧୂଆଁ ବାହାରୁଥିବ। ସେ କ'ଣ? ସେ ସବୁ ନିଆଁ ତା ଭିତରେ ଅଛି।
ଆଉ ଆପଣ ଦେଖନ୍ତୁ, ଯଦି ନିଆଁ ନଥାନ୍ତା, ସମୁଦ୍ର ଭିତରେ ବି ନିଆଁ ଅଛି, ଭଗବାନ ଲୁଚେଇକି ରଖିଛନ୍ତି, ତା ନାଁ ହେଲା ବାଡ଼ବାନଳ। ନହେଲେ ସବୁ ଯାକ ଥଣ୍ଡା ହେଇକିରି ତା ଭିତରେ ଯେଉଁ ଜୀବ ଅଛନ୍ତି ମରିଯାଆନ୍ତେ। ଆପଣ ସକାଳୁ ନଈ ପାଣିରେ ଯାଇ ଗାଧଉନାହାନ୍ତି, ଦେଖିବେ ପାଣି ପୁରା ନ୍ୟାଚୁରାଲ ଗରମ ଥିବ, କାରଣ ତା ଭିତରେ ଅଗ୍ନି ଅଛି। ପରମାତ୍ମାଙ୍କ ସୃଷ୍ଟିକି ଯଦି ଆପଣ ଅନୁଭବ କରିବେ, କହିବେ ମୁଁ 5 ପଇସାର ମୁଣ୍ଡ ନୁହେଁ, ମୁଁ 5 ପଇସାର ମୁଣ୍ଡ ନୁହେଁ। କାହିଁକି? ଗୁରୁଦେବ ଜଣେ ଆସିଲା, ଭାରି ଲମ୍ବା ଚଉଡ଼ା ଲୋକଟେ ଆସିଲା, ବହୁତ ଗପେ ପ୍ରବଳ। ଗୁରୁଦେବ ଦିନେ କହିଲେ, ତୁ 5 ପଇସାର ମୁଣ୍ଡ ନୁହଁ। ଯେମିତି କହିଦେଲେ ଲୋକଟା ରାଗିଗଲା, କହିଲା କ'ଣ ଗୁରୁଜୀ ମୋତେ କହିଲେ ମୁଁ 5 ପଇସାର ମୁଣ୍ଡ? କହିଲା ସତ କହୁଛି, ତୁ 5 ପଇସାର ମୁଣ୍ଡ ନୁହଁ। କହିଲା ମୋର 20ଟା କାର, 5 ମହଲା ଘର, ଇଏ ସବୁ ଏମିତି, ମୁଁ ଗଲାବେଳକୁ ଲୋକ ଡରୁଛନ୍ତି, ମୁଁ 5 ପଇସାର ମୁଣ୍ଡ ନୁହଁ। କହିଲା ଆରେ ସତ କହୁଛି, ତୁ 5 ପଇସାର ମୁଣ୍ଡ ନୁହଁ। କହିଲା ଆଉ 5 ପଇସାର ନୁହେଁ ନା? କହିଲା ଆରେ ସତ କଥା। କହିଲା 3ଟା ମୁଣ୍ଡ କଲେକ୍ସନ୍ କର। କୋଉ କୋଉ ମୁଣ୍ଡ? ଗୋଟାଏ ଛେଳି ମୁଣ୍ଡ, ଗୋଟେ ମାଛ ମୁଣ୍ଡ, ଆଉ ଗୋଟେ ମଣିଷ ମୁଣ୍ଡ। ଏ 3ଟା ମୁଣ୍ଡ କଲେକ୍ସନ୍ କର। ଆଗେ ମାଛ ମୁଣ୍ଡ ବିକିବୁ, ମାଛ ମୁଣ୍ଡ ନିଅ ନିଅ, ତାପରେ ଛେଳି ମୁଣ୍ଡ ବିକିବୁ, ତାପରେ ମଣିଷ ମୁଣ୍ଡ ବିକି କେତେ ପଇସା ହବ ଆଣି ମୋତେ ଦବୁ, ମୁଁ ଦେଖିବି ମଣିଷ ମୁଣ୍ଡ କେତେ ପଇସାର ହବ। ହେଲା, ନେଲା ଲୋକଟି ପୁରେଇକିରି ଫାଷ୍ଟ ଗଲା ମାଛ ମୁଣ୍ଡ କିଏ ନେବ, ମାଛ ମୁଣ୍ଡ କିଏ ନେବ? ଭାକୁର ମାଛ ମୁଣ୍ଡ ଏତେ ବଡ଼, ଲୋକ ତ ଆଉ କ'ଣ ନ ଖାଇବେ ନାହିଁ, ମାଛ ମୁଣ୍ଡ ଦେଲା ମାନେ ଲୋକ ପାଟିରୁ ପାଣି ପଡ଼ିବ। ସାଙ୍ଗେ ସାଙ୍ଗେ ଲୋକ କହିଲା ଗୋଟେ ମୁଁ 50 ଟଙ୍କା, ଆଉ ଗୋଟା ଲୋକ କହିଲା ନାଇଁ ମୁଁ 100 ଟଙ୍କା, ଆଉ ଗୋଟା କହିଲା ମୁଁ 200 ଟଙ୍କା ଦେଉଛି ମୋତେ ଦିଅ। ଚଢ଼ା ମଡ଼ା ଲାଗି 200 ଟଙ୍କାରୁ 2000 ଟଙ୍କା ପର୍ଯ୍ୟନ୍ତ ପଳେଇଗଲା, କିଣି ନେଇ ପଳେଇଗଲା। ଗୋଟେ ଲୋକ କହିଲା ଯେତେ ପଇସା ହେବ ମୁଁ ଆଜି ଆକୁ ନେବି ଖାଇବି, ପଳେଇଗଲା 2000 ଟଙ୍କା। ତାପରେ ଛେଳି ମୁଣ୍ଡ କହିଲା ଛେଳି ମୁଣ୍ଡ କିଏ ନେବ, ଛେଳି ମୁଣ୍ଡ କିଏ ନେବ? ଲୋକ ସେଇଠୁ ଲାଗିଲେ, 50 ଟଙ୍କାରୁ ଆଗେ ଆରମ୍ଭ ହେଲା, ସିଏ ବି 1000 1200 ପର୍ଯ୍ୟନ୍ତ ପଳେଇଗଲା। ଲୋକ ଚଢ଼ା ଉଟରା ହେଇକି ତାକୁ ନେଇ ପଳେଇଗଲେ। ଲାଷ୍ଟକୁ କ'ଣ ରହିଲା? ମଣିଷ ମୁଣ୍ଡ। ଗୋଟେ ମଲା ମଣିଷ ମୁଣ୍ଡ ରଖିଛି। କହିଲା ମଣିଷ ମୁଣ୍ଡ କିଏ ନେବ, ମଣିଷ ମୁଣ୍ଡ କିଏ ନେବ? ଲୋକ କହିଲେ ଏ ତାନ୍ତ୍ରିକ, ଧରିକି ଚୁଟିକି କର୍ଣ୍ଣମୂଳିଆ ଜାବଡା ଧରିଦେଲେ, ଆଉ ଦେଇକିରି ନେଇ ଉଠା ବସା କଲେ, ଭୟ ବାଡ଼େଇଲେ ଧରିକିରି। ଆଉ କହିଲା ଭାଇ ମୋତେ ଛାଡ଼ିଦିଅ, ମୁଁ ଖାଲି ଆଣିଥିଲି ଏମିତି ଦେଖିବାକୁ। କହିଲା ନା ତୁ ତାନ୍ତ୍ରିକ, ଆଉ ସେ ଆମ ଗାଁ ଲୋକ ଏମିତି ଖରାପ ହେଉଛନ୍ତି ତୋରି ଯୋଗୁରୁ। ଆଉ ବହେ ମାଡ଼ ଖାଇଲା, କାନ୍ଦି କାନ୍ଦିକିରି ଆସିଲା ଗୁରୁଙ୍କ ପାଖକୁ। କହିଲା କେତେ ଟଙ୍କାରେ ବିକିଲୁ ମଣିଷ ମୁଣ୍ଡକୁ? କହିଲା ଆଜ୍ଞା ଆପଣ 5 ପଇସା ବି କହିଥିଲେ, ସେ 5 ପଇସାରେ ବି ବିକ୍ରି ହେଲାନି, ବରଂ ମୋତେ ଗୋଟାଏ ମାଇଲେ ଆହୁରି। ବୁଝିପାରିଲେ? ତେଣୁ ଏଇ ପାଇଁ କହୁଛି ତୁ 5 ପଇସାର ମୁଣ୍ଡ ନୁହେଁ। ତଥାପି ମଣିଷ ମନରେ ଗର୍ବ ଯାଉ ନାହିଁ, ମୁଁ ଜ୍ଞାନୀ, ମୁଁ ଧନୀ, ମୁଁ ସବୁ। ଭଗବାନ କହୁଛନ୍ତି ତୁ 5 ପଇସାର ମୁଣ୍ଡ ନୁହେଁ, ତୁ ଭଗବାନଙ୍କ ନିକଟରେ ଯେତେବେଳେ ସମର୍ପିତ ହେଇଯାଉ ସେତେବେଳେ ମୂଲ୍ୟବାନ ହେଇଯାଉ। ଯେଉଁ ପର୍ଯ୍ୟନ୍ତ ଭଗବାନଙ୍କ ନିକଟରେ ସମର୍ପିତ ହେଇନଥିବୁ ତୋ ଜୀବନର କିଛି ମୂଲ୍ୟ ନାହିଁ। ଯେଉଁଦିନ ଭଗବାନଙ୍କ ପାଦପଦ୍ମରେ ସମର୍ପିତ ହେଇଯିବୁ, କହିବୁ ପ୍ରଭୁ ମୁଁ କିଛି ଜାଣିନି, ମୁଁ ଅଜ୍ଞାନ ମୂଢ଼, ଆପଣ ହିଁ ମୋର ରକ୍ଷାକର୍ତ୍ତା, ସେଦିନ ତୁ ମହାମୂଲ୍ୟବାନ ହେଇଯିବୁ। ଶ୍ରୀତକମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ମଣିମଣ୍ଡଳ ମଣ୍ଡନଏ ଭବ ଖଣ୍ଡନଏ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ନରକ ବିନାଶନଏ ଗରୁଡ଼ାସନଏ ସୁରକୁଳ କେଳି ନିଦାନ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ।
ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜଳଧର ସୁନ୍ଦର ହେ ଧୃତ ମନ୍ଦର ହେ ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। କୁରୁ କୁଶଳಂ ପ୍ରଣତେଷୁ ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ମଙ୍ଗଳମୁଜଳ ଗୀତಂ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଶ୍ରୀ ଜଗନ୍ନାଥ ହରେ ଜୟ ଜଗନ୍ନାଥ ହରେ ଜୟ ଜଗନ୍ନାଥ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ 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 ହରି ବୋଲ। बोल एक बार हरि बोल। बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्यालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। समस्त कल्याण हो। बोल एक बार। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शांति शांति शांति। बोल अनेक